ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ 14 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟ 784ଟି ହାତୀଙ୍କର ମୃତ୍ୟୁ ଘଟିଲାଣି। ଆଉ ଗତ 5 ବର୍ଷ ମଧ୍ୟରେ ହାତୀଙ୍କ ମୃତ୍ୟୁ ସଂଖ୍ୟା ହେଉଛି 321। ରାଜ୍ୟରେ ବଢ଼ୁଥିବା ହାତୀଙ୍କ ମୃତ୍ୟୁ ସଂଖ୍ୟା ବନ୍ୟପ୍ରାଣୀ ସଂରକ୍ଷକଙ୍କ ପାଇଁ ଉଦ୍ବେଗର କାରଣ ସାଜିଛି। ସେହିପରି ହାତୀ ଆକ୍ରମଣରେ ଗତ 14 ବର୍ଷ ମଧ୍ୟରେ 797 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ବ୍ୟାପକ ଘର ଏବଂ ଫସଲ ହାନି ମଧ୍ୟ ଘଟିଛି। ଦିନକୁ ଦିନ ହାତୀ ଓ ମଣିଷ ଲଢ଼େଇ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ହେଉଛି, ହାତୀଙ୍କୁ ସୁରକ୍ଷା ପ୍ରଦାନ ନେଇ ଆମେ ଯଥେଷ୍ଟ ଯତ୍ନବାନ କି? ଏ ସମ୍ପର୍କରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କ ମତ କ'ଣ, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ବର୍ତ୍ତମାନ ଯାହା ଦେଖାଯାଉଛି, ହାତୀ କେତେବେଳେ ମଣିଷକୁ ମାରୁଛି ତ ମଣିଷ ହାତୀକୁ ମାରୁଛି। ଏଥିପାଇଁ ଜଙ୍ଗଲ ନଷ୍ଟ ହେଉଛି ବା କ୍ଷୟ ହେଉଛି, ସେଇଟା ହିଁ ମୁଖ୍ୟ କାରଣ।
ଏସବୁ ରୋକିବା ପାଇଁ ପ୍ରବଳ ପରିମାଣରେ ହାତୀର ଖାଇବା ଯଥା ବାଉଁଶ ଗଛ ପ୍ରବଳ ପରିମାଣରେ ଲଗାଇଲେ, ଯାହା ପାଇଁକି ହାତୀମାନେ ଆଉ ଲୋକମାନଙ୍କୁ ଆକ୍ରମଣ କରିବେନି।
ଆଉ ଆମେ ତ ପଶୁକୁ ଦାୟୀ କରିପାରିବନି, ସେ ତାଙ୍କ ଲାଇନ୍ରେ ଅଛନ୍ତି, ତାଙ୍କ ସୀମାରେ ଅଛନ୍ତି। ଆମେ ଯେତେବେଳେ ଆମ ସୀମା ଲଙ୍ଘିକି ତାଙ୍କ ସୀମାକୁ ଏନକ୍ରୋଚ୍ କରୁଛେ, ସେତେବେଳେ ସେ ଭୟଭୀତ ହେଇଯାଉଛନ୍ତି ଏବଂ ସେମାନେ ଆସ୍ତେ ଆସ୍ତେ ଟାଉନ୍ ଆଡ଼କୁ, ସହର ଆଡ଼କୁ ଗତି କରୁଛନ୍ତି।
ତାଙ୍କ କରିଡର, ତାଙ୍କ ଯିବା ଆସିବା ରାସ୍ତା ଯଦି ଆମେ ଠିକ୍ ରଖିବୁ, ତେବେ ସେ ଆମର କିଛି ଅନିଷ୍ଟ କରିବେ ନାହିଁ। ହାତୀ ହାତୀ ବାଟରେ ରହିବେ, ମଣିଷ ମଣିଷ ବାଟରେ ରହିବେ।
ଜନମଞ୍ଚର ଆଜିର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ବନ୍ୟଜନ୍ତୁ ପ୍ରପୀଡ଼ିତ ସୁରକ୍ଷା ପରିଷଦର ଆବାହକ ରାଧାକାନ୍ତ ମହାନ୍ତ, ବନ୍ୟଜନ୍ତୁ ସୁରକ୍ଷାକର୍ମୀ ବିଭୁଦତ୍ତ ଜେନା ଏବଂ ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଅଡ଼ିଏନ୍ସଙ୍କ ପାଖରୁ ଯେ ହାତୀ ସୁରକ୍ଷା ନେଇ ଆମେ ଯଥେଷ୍ଟ ଯତ୍ନବାନ କି?
ଜଙ୍ଗଲ ଭଳି ଗଛପତ୍ର କିଛି ନାହିଁ, ବାଧ୍ୟ ହେଉଛନ୍ତି ହାତୀମାନେ ସହର ଭିତରକୁ ବା ଗ୍ରାମାଞ୍ଚଳ ଭିତରକୁ ପଶିଯିବା ପାଇଁ। ଗ୍ରାମାଞ୍ଚଳରେ ପଶିଲେ ତାର କ'ଣ ହେଉଛି ଅସୁବିଧା ନା, କାହାର ଧାନ ଫସଲ ଖାଇଲାଣି ତ କାହାର ଜୀବନ ହାନି ହେଲାଣି। ଏବଂ ସବୁଠୁ ବଡ଼ ଜିନିଷ ହେଲା କ'ଣ, ଉଭୟ ପ୍ରଶାସନ ଆମେ ସମ୍ପୂର୍ଣ୍ଣ ଦାୟୀ।
ଜଙ୍ଗଲରୁ ସବୁ ଗଛ ଗୁଡ଼ା କାଟିକି ନେଇଯାଉଛେ, ତାହେଲେ ହାତୀ ରହିବ କେଉଁଠି? ତାର ସୁରକ୍ଷା ଆମେ ଦେଲେ କିପରି?
ବର୍ତ୍ତମାନ ଆମେମାନେ ସଚେତନ ହେବା ଦରକାର ଯେ କି ହାତୀ ଆମର ବନ୍ଧୁ, ହାତୀକୁ ଆମେ ବଞ୍ଚେଇବା ଆମର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଶିକାରୀମାନେ ଯାଇ ଶିକାର କରିବା କଥା ନୁହେଁ, ତାଙ୍କର ନିଜ ସ୍ୱାର୍ଥ ଦୃଷ୍ଟିରୁ ଯେ କି ଯୋଡ଼ିଏ ଦାନ୍ତ ପାଇଗଲେ ସେ ଏକାଦିନେ ଲକ୍ଷପତି ହେଇଯିବେ। ତେଣୁ ସେମାନେ କ'ଣ ହାତୀକୁ ଶିକାର କରୁଛନ୍ତି, ଯାହାଫଳରେ ହାତୀମାନେ ସେମାନେ ଭୟଭୀତ ହେଇକି ଛିନଛତ୍ର ହେଇ ଗାଁ ବାଟେ ପଶି ଆସୁଛନ୍ତି।
ଠିକ୍ ଅଛି, ମୁଁ ଏଇଠି ବିଜୟଙ୍କ ପାଖକୁ ଆସିବି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ହାତୀମାନଙ୍କର ସୁରକ୍ଷା ପାଇଁ। ଆପଣ ଦେଖିବେ ଯଦି 2000 ମସିହାରୁ 2014 ମସିହାରେ ପ୍ରାୟ 784 ହାତୀ ମରିଛନ୍ତି। ଏତେ ସଂଖ୍ୟକ ହାତୀ ମରିବା ପଛରେ ଆମେ ସେତିକି କାହିଁ ଯତ୍ନବାନ ହେଉନାହାନ୍ତି ବା ପଦକ୍ଷେପ ଆମର ଯଥେଷ୍ଟ ହେଉନାହିଁ କାହିଁକି?
ଦେଖନ୍ତୁ, ଏଇଟା ଜାଣି ଶୁଣିକିରି ହୁଏତ କେତେ କ୍ଷେତ୍ରରେ ଅବହେଳା ହେଉଥିବ, କିନ୍ତୁ ସରକାରୀ ସ୍ତରରେ ଯେଉଁ ପ୍ରଶାସନ ସ୍ତରରେ ଯେଉଁ ଚେଷ୍ଟା କରାହେଉଛି ତା ପାଇଁ ହାତୀ ମ୍ୟାନେଜମେଣ୍ଟ ପାଇଁ ଗୋଟେ ପ୍ଲାନ୍ କରାଗଲା, 5 ବର୍ଷିଆ ପ୍ଲାନ୍ କରାଗଲା, ଆଉ ତାପରେ ସେଥିପାଇଁ ଗୋଟେ ବି ପଇସା ପତ୍ର ଦିଆଗଲା।
ମୁଁ ଆପଣ ଗୋଟେ ଖାଲି ଟାସ୍କ ଫୋର୍ସ ଗଠନ, ଆପଣ ଫୋର୍ସ ଗଠନ କରିଛନ୍ତି ଜଙ୍ଗଲରେ ହାତୀମାନଙ୍କୁ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ ଫୋର୍ସ ଗଠନ ହେଇଛି ଏବଂ ସେମାନେ ମୁତୟନ ମଧ୍ୟ ହେଇଛନ୍ତି।
ଫୋର୍ସ କରାଗଲା।
ଆପଣ ଯଦି ସାଧାରଣତଃ ଭାବେ ତାଙ୍କୁ ସୁବିଧା ସୁଯୋଗ ନ ଦେବେ, ସର୍ବନିମ୍ନ ସୁବିଧା ସୁଯୋଗ ନ ଦେବେ, ଗୋଟିଏ ଆପଣ 10 କିଲୋମିଟର ରାଡିୟସ୍ ଭିତରେ ଆପଣ ରହିବା କଥା, ଗୋଟିଏ ସ୍କ୍ୱାଡ୍ କାମ କରିବା କଥା, ଆପଣ ତାଙ୍କୁ କହିବେ 100 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ ଆପଣ ସ୍କ୍ୱାଡ୍ କାମ କରିବ, ଏଇଟା ସମ୍ଭବ ହେଉନି। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେ ଜଙ୍ଗଲ ବିଭାଗର ଆପଣ ଯେଉଁ ସ୍କ୍ୱାଡ୍ କରୁଛନ୍ତି, ଯେ ଜଙ୍ଗଲ ଭିତରେ ବୁଲିବା କଥା, ଆପଣ ଦେଖିବେ ସେ ଗାଡ଼ି କାହିଁ ତ ଆପଣ ବୁଲୁଥିବ ସହରାଞ୍ଚଳରେ ବୁଲୁଥିବ। ଆପଣ ଜଙ୍ଗଲ ଭିତରେ ରହିଲେ ସିନା ଆପଣ ବନ୍ୟଜନ୍ତୁ ସୁରକ୍ଷା ଦେବେ। ଆପଣ ଯଦି ସହରରେ ବୁଲିବେ ତାହେଲେ କିଭଳି ଭାବରେ ଏଇଟା ସମ୍ଭବ ହେବ?
ଏଭଳି ସବୁ କାରଣ ଯେଉଁ ହେଉଛି, ତାର ମୁଁ ମୁଖ୍ୟ କାରଣ ଭାବୁଛି ଯେ ଆମେ ଉପର ସ୍ତରରେ ଯାହା ଚିନ୍ତା କରୁଛେ, ତୃଣମୂଳ ସ୍ତରକୁ ସେଇଟା ମାନେ ପର୍କୋଲେଟ୍ କରୁନି ବା ଭେଦିକିରି ଯାଇପାରୁନି। ତେଣୁ ତାର ବିଭିନ୍ନ ଭାବରେ ସବୁ ବାଟମାରଣା ହେଇକିରି ଏଇଭଳି ଜିନିଷ ହେଉଛି। କିନ୍ତୁ ସରକାରୀ ସ୍ତରରେ ଯେ ଚେଷ୍ଟା କରାଯାଉନି ଏକଥା ନୁହେଁ, ଚେଷ୍ଟା କରାଯାଉଛି ଯେପରି କିପରି ସୁରକ୍ଷା ଦିଆଯାଇପାରିବ, କିପରି ସେମାନଙ୍କର ବାସସ୍ଥଳୀକୁ ସୁରକ୍ଷିତ ରଖାଯାଇପାରିବ, ସେଠି କେମିତି ପ୍ରଚୁର ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇପାରିବ, କିମ୍ବା ସେମାନେ ଯେଉଁ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବାକୁ ଯେଉଁ ରହିଛି ସବୁ ରହିଛି ସଂଯୋଗ ପଥ।
ମୁଁ ବିଭୂତ ବାବୁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଆପଣ ଦେଖିବେ ଯାହା ପ୍ରଶାସନିକ ସ୍ତରରେ ଆପଣ କହୁଛନ୍ତି ପଦକ୍ଷେପ ନିଆଯାଉଛି, ହୁଏତ ତାହା ପର୍ଯ୍ୟାପ୍ତ ନୁହଁ ବା ଆମେ ତାକୁ ସେତିକି ଆନ୍ତରିକତା ସହିତ କାର୍ଯ୍ୟକାରୀ କରୁନାହାନ୍ତି।
ଆଜ୍ଞା, କାର୍ଯ୍ୟକାରୀ କରୁନି।
କାରଣ ଆମ ଦେଖନ୍ତୁ, ଗୋଟିଏ ହେଲା ଅନରାରୀ ୱାର୍ଡେନ୍ ଯେଉଁ ବ୍ୟବସ୍ଥା ହେଇଛି ଆପଣଙ୍କର ନିଯୁକ୍ତ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସବୁ ନିଯୁକ୍ତ କରିଛନ୍ତି, ତାଙ୍କର ବର୍ଷ ବର୍ଷ ଧରିକି ବୈଠକ ମଧ୍ୟ ହେଉନି।
ମୁଁ ନିଜେ ଚାହୁଁଛି ବନ୍ୟଜନ୍ତୁ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, ଯଦି ସେମାନଙ୍କୁ ଇନଭଲ୍ଭ କରାଯିବନି, ତାଙ୍କ ସହିତ ବୈଠକ କରାଯିବନି, କିଭଳି ପ୍ରୋଟେକ୍ସନ୍ ଦିଆଯିବ କୁହାଯିବନି, ସେମାନେ କ'ଣ କରିବେ? ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ହାଇ ଲେଭେଲ କମିଟି ମଧ୍ୟ ଗଠନ କରାଯାଇଛି, ସିଏ ମଧ୍ୟ ବର୍ଷ ବର୍ଷ ଧରିକି ବସୁନି। ତାମାନେ ଏଥିରୁ ବୁଝା ପଡ଼ୁନି କି ଯେ ଆମର ଆନ୍ତରିକତାର ଅଭାବ ରହୁଛି?
ଠିକ କଥା କହିଲେ, କାରଣ ଏଇ ଯେଉଁ ଅବୈତନିକ ବନ୍ୟଜନ୍ତୁ ଅଛନ୍ତି, ୱାର୍ଡେନ୍ ମାନେ ଅଛନ୍ତି, ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାନେ ଅଛନ୍ତି, ଯେହେତୁ ଆମେ ସେମାନଙ୍କୁ ନିଯୁକ୍ତି କଲେ ସେମାନେ ଆମକୁ ସହଯୋଗ କରିବେ, ସମର୍ଥନ କରିବେ, ଯାହା ଲୋକମାନଙ୍କର ସପୋର୍ଟ ଯୋଗାଇ ଦେବେ ଏବଂ ଆଡ଼ଭାଇସ୍ ମଧ୍ୟ କରିବେ କ'ଣ କ'ଣ କରାଯିବ। ତେଣୁ ବାରମ୍ବାର ତାଙ୍କ ସାଙ୍ଗରେ ବୈଠକ ହେବା କଥା, ଏ କଥା ନିଶ୍ଚିତ ଭାବରେ ଠିକ୍। କିନ୍ତୁ ସେଇଟା ହେଇପାରୁନି। ସେଇଟା ଏଇ ଯେଉଁ ଗୋଟାକ ମୋତେ ଲାଗୁଛି ଗୋଟେ ମାଇଣ୍ଡ ସେଟ୍ ଦରକାର। ଯେଉଁମାନେ ଏ ଦାୟିତ୍ୱରେ ରହିଲେ ସେମାନଙ୍କର ବି ମାଇଣ୍ଡ ସେଟ୍ ବା ମାନସିକ ସ୍ତରରେ ସେମାନେ ବି ପ୍ରସ୍ତୁତ ହେବା କଥା ଯେ ଯେଉଁ ହାତୀ ଗୋଟେ ସ୍ଥଳଭାଗର ଯେଉଁ ବିଶାଳକାୟ ଜୀବ, ଯେଉଁ ସୁନ୍ଦର ଜୀବ, ପ୍ରକୃତିର ଯେଉଁ ଅନୁପମ ସୃଷ୍ଟି, ତାକୁ ବଞ୍ଚେଇ ରଖିବା ପାଇଁ ଆମେ କ'ଣ କ'ଣ କରାଯାଇପାରିବ, କିପରି ଆମେ ଜନସହଯୋଗ ହାସଲ କରିବା ଏବଂ ତା ପାଇଁ ଆମର ମାଧ୍ୟମ ହେଉଛନ୍ତି ଆମର ଯେଉଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାନେ ରହିଲେ।
ମୁଁ ଏଠି ବିଭୂତ ତମକୁ ଆପଣ ଦେଖିବେ, ଯଦି ଆପଣ ଦୀର୍ଘ ଦିନ ଧରି ଏଇ ବନ୍ୟଜନ୍ତୁ ସୁରକ୍ଷାରେ କାମ କରୁଛନ୍ତି, ଆପଣ ଭାବୁନାହାନ୍ତି ହାତୀଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ଯେତେବେଳେ ଆମେ କଥା ହେଉଛନ୍ତି, ଆମେ ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ଜନସାଧାରଣଙ୍କ ମଧ୍ୟରେ ହେଉ, ଆମେ ସେତିକି ଯତ୍ନବାନ ନୁହନ୍ତି?
ଏଠି ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ବିନା ଦରମାରେ ନିଜର ପରିବାର ସବୁକିଛି ଜଳାଞ୍ଜଳି ଦେଇ ବର୍ଷ ବର୍ଷ କାଳ ବନ୍ୟଜନ୍ତୁ ସୁରକ୍ଷାରେ ଲାଗି ରହିଛନ୍ତି, ନିଜ ବିଷୟ କହିବା ଭଲ ହେବନି, ତଥାପି ଲାଗି ରହିଛନ୍ତି, ସେମାନଙ୍କର ବହୁତ ବନ୍ୟଜନ୍ତୁ ସୁରକ୍ଷିତ ରହନ୍ତୁ ବୋଲି ସେମାନେ ଅନ୍ତରରୁ ଭାବୁଛନ୍ତି କି ଯେଉଁମାନେ ସରକାରୀ ଚାକିରି ଖଣ୍ଡେ ପାଇଛନ୍ତି ଆଉ ବନ ବିଭାଗ ଯୋଗ ଦେଇଛନ୍ତି ସେମାନଙ୍କର ଆନ୍ତରିକତା ଅଧିକା? ମୋତେ ତ ଲାଗେ ଅଧିକାଂଶ ବନ ବିଭାଗ କର୍ମଚାରୀ କେବଳ ସରକାରୀ କର୍ମଚାରୀ, ବନ୍ୟଜନ୍ତୁ ପ୍ରେମୀ ନୁହନ୍ତି। କାରଣ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ପିଲାଦିନୁ ସେଇ କାମରେ ଲାଗିଛନ୍ତି, ଯେଉଁମାନେ ସେଥିପାଇଁ ନିୟୋଜିତ, ଜୀବନ ସବୁକିଛି ଉତ୍ସର୍ଗ କରିକି ସେଇଥିରେ ଲାଗିଛନ୍ତି, ତା ସେମାନଙ୍କୁ ଉଚିତ ନୁହେଁ କି ଯେତେବେଳେ ଦରକାର ପଡ଼ିଲା ବେଳେ ତାଙ୍କର ସେମାନେ ତ ରେଡ଼ି ହେଇକି ବସିଛନ୍ତି ଯେ ଭାଇ ଆମକୁ କହିଲା ମାନେ ଆମେ ନିଶ୍ଚିତ ଭାବରେ ଯିବୁ, କେଉଁଠି ହାତୀ ହେଲା କ'ଣ ହେଲା ଆମେ ଯାଉଛୁ ବି। ତ ସେଇ ଯେଉଁ ସାର୍ କହିଲେ ମାଇଣ୍ଡ ସେଟ୍, ଲାଇକ୍ ମାଇଣ୍ଡେଡ୍ ଲୋକ ଯଦି କିଏ ସମ ଭାବାପନ୍ନ ବ୍ୟକ୍ତି କିଏ ଯଦି ଆଞ୍ଚଳିକ ବନଖଣ୍ଡ ଅଧିକାରୀ ହେଲେ କିମ୍ବା ତତୁର୍ଦ୍ଧ କୌଣସି କାର୍ଯ୍ୟରେ ରହିଲେ ସେମାନେ ଠିକ୍ କରନ୍ତି। କିନ୍ତୁ ଆଉ ଏଇ ଯେଉଁ ମାଇଣ୍ଡ ସେଟ୍ ସେମାନେ ଭାବନ୍ତିନି। ଅଧିକାଂଶ ବନ୍ୟ ବିଭାଗ କର୍ମଚାରୀଙ୍କର ମୁଖ୍ୟ ଧାରଣା ହେଲା ସେମାନେ ବହୁତ ଜାଣନ୍ତି, ଆଉ ଯେଉଁମାନେ ଚାକିରି କରିନାହାନ୍ତି ସେମାନେ କିଛି ଜାଣନ୍ତି ନାହିଁ। ସେ ଗୋଟେ ହିଁ ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ସଚେତନତା। ସଚେତନତା ମାନେ ନୁହଁ ଯେ କେବଳ ଗୋଟେ ବର୍ଷକୁ ଥରେ କେଉଁଠୁ କିଛି ଫଣ୍ଡ ଆସିଲା, ସେଠି ଗୋଟେ ଗାଁ ପାଖରେ ହାତୀ ଯେଉଁଠି ଆଫେକ୍ଟେଡ୍ ଏରିଆରେ ଲୋକାଲ ରେଞ୍ଜ ଅଫିସର କିଛି ଲୋକଙ୍କୁ ଡାକିଲେ, ଡାକିକି ଆମକୁ ଡାକିଦେଲେ, ଆମେ 4-5 ପଦ କହିଦେଲୁ, ତାପରେ ଅରୁଆ ଅନ୍ନ ଡାଲମା ଖାଇକି ଘରକୁ ଆସିଲୁ। ସେଇଟା ସଚେତନତା ନୁହେଁ। ସଚେତନତା ଗ୍ରାସ ରୁଟ୍ରୁ, ଯେଉଁଟା ସାର୍ କହିଲେ, ଗ୍ରାସ ରୁଟ୍ରୁ ଲାଗି ରହିବା ଦରକାର। କ'ଣ କଲେ, କ'ଣ କ'ଣ କଲେ ହାତୀ ଗାଁ ପାଖକୁ ଆସିବ ନାହିଁ? ହାତୀ ଆଜି ଗାଁ ପାଖକୁ କାହିଁ ଆସୁଛି? ଆଜି ଖାଦ୍ୟ ନାହିଁ ଆଉ ଜଳସ୍ତର ଏତେ ତଳକୁ ଖସିଯାଇଛି। ଏଇଠି ଗୋଟେ ସାଧାରଣ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଏଇଠି ସୁନିଆ ମୁହଁ ଅଛି, ପାଖରେ ସୁନିଆ ମୁହଁ ଗୋଟେ ଜଙ୍ଗଲ ଅଛି। ଏ ସୁନିଆ ମୁହଁ ଫରେଷ୍ଟରେ ଗୋଟେ ଛୋଟିଆ ଥିଲା ୱାଟର ହେଡ୍। ମୁଁ ଯେତିକି ୱାଟର ହେଡ୍ ବୁଲିକି ଦେଖୁଛି ପାଣି ନାହିଁ କେଉଁଠି। ଗୋଟେ ହାତୀ ପରି ଯିବ, ତାକୁ ଦିନକୁ 150 ଲିଟର ପାଣି ଦରକାର, ତ ସେ କରିବ କ'ଣ? ସେ ଗାଁ ପାଖକୁ ଆସୁଛି। ଦ୍ୱିତୀୟ ଜିନିଷ, ଯଦି ଗାଁ ପାଖକୁ ଆସିଲା, ଗାଁ ପାଖକୁ ଆସିଲା ପରେ ହାତୀ କ'ଣ ମଣିଷର ଶତ୍ରୁ? ହାତୀ କେବେ ହେଲେ ବି ନିଜର ବାହୁବଳ ପ୍ରଦର୍ଶନ କରିବା ପାଇଁ ମଣିଷକୁ ମାରେ ନାହିଁ। ହାତୀ ବାହୁବଳ ପ୍ରଦର୍ଶନ କରିବା ମଣିଷ ମାରେନି, ବରଂ ଆଗରୁ ଥିଲା ରଜା ରାଜୁଡ଼ାମାନେ ନିଜର ବାହୁବଳ ପ୍ରଦର୍ଶନ କରିବା ପାଇଁ ହାତୀ ଶିକାର କରିଥିଲେ।
ଠିକ୍ ଅଛି। ମୁଁ ଏଠି ରାଧାନନ୍ଦ ବାବୁଙ୍କ ଗୋଟେ ଆସିବି। ଆପଣ ଦେଖନ୍ତୁ, ବନ୍ୟଜନ୍ତୁ ପ୍ରପୀଡ଼ିତ ସୁରକ୍ଷା ମଞ୍ଚ ପରିଷଦର ଆପଣ ହେଉଛନ୍ତି ଆବାହକ ଏବଂ ଆପଣ ଏଥିପାଇଁ ଆନ୍ଦୋଳନ ମଧ୍ୟ କରିଛନ୍ତି। ଆପଣ ବିଶେଷ କରି ଗୋଟେ ହାତୀ ଥିବା ଅଞ୍ଚଳର ଜିଲ୍ଲାର ପ୍ରତିନିଧିତ୍ୱ ଆପଣ ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଯେତିକି ହାତୀଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତର ହେଉ, ପ୍ରଶାସନିକ ସ୍ତରରେ ହେଉ ବା ଆମ ବ୍ୟକ୍ତିଗତ ସାମାଜିକ ସ୍ତରରେ ହେଉ, ଆମେ ସେତିକି ଯତ୍ନବାନ କି ତାଙ୍କୁ ସୁରକ୍ଷା ଦେବା ପାଇଁ?
ଆଜି ଆପଣଙ୍କର ଯେଉଁ ହେଉଛି ପୋଲିସ ଡିପାର୍ଟମେଣ୍ଟ ଏବଂ ରହିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସେଭଳି ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁ ମାନ୍ୟତା ଦେବା କଥା ସରକାର, ତା ଦିଗରେ ସରକାର ଧ୍ୟାନ ଦେଉନାହାନ୍ତି। ଏଇ ଦୁଇଟା ଡିପାର୍ଟମେଣ୍ଟରେ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଇଣ୍ଟେଲିଜେନ୍ସ ନାହିଁ। ହାତୀ ଶିକାର ଆଜି କେଉଁଝରରୁ ଆରମ୍ଭ କରିକି ଚନ୍ଦକାରୁ ଆରମ୍ଭ କରିକିରି ଚାଇନା, ସିଙ୍ଗାପୁର, ହଂକଂ ପର୍ଯ୍ୟନ୍ତ ଆଜି ଅଛି। ତାକୁ ଧରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଇଣ୍ଟେଲିଜେନ୍ସ ଦରକାର, ସେତିକି ଆଜି ନାହିଁ। ଆଉ ଗୋଟେ କଥା ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ପେଟ୍ରୋଲିଂ, ଆମେ ଦେଖୁଛୁ ବି, ତାଙ୍କ ସାଙ୍ଗରେ ମିଶୁଛୁ। 2001ରେ ବନ୍ୟଜନ୍ତୁ ପ୍ରପୀଡ଼ିତ ସୁରକ୍ଷା ପରିଷଦ ନାଁରେ ଆମେ 26/9/2001ରେ ଆମେ ଆନ୍ଦୋଳନ କରିଥିଲୁ। ବହୁତ ବାଧିଥିଲା। ମୋ ଗାଁରୁ 3ଟା ଲୋକ ଗୋଟେ ଦିନରେ ମରିଗଲେ ପରିବାରରୁ, ଏବଂ ଧାନ ଫସଲ ମୋ ବିଲଠୁ ଆରମ୍ଭ କରି ଲୋକଙ୍କର ବିଲ ବି ଖାଇଗଲେ। ଲୋକ ପ୍ରତିକ୍ରିୟା ସେଇଟା ଆମେ ରାଲି କରିଥିଲୁ। ହାତୀରୁ ହାତାହାତି ପର୍ଯ୍ୟନ୍ତ ହେଇଯାଇଥିଲା, କେସ୍ ହେଇଥିଲା, ଫାୟାରିଂ ପର୍ଯ୍ୟନ୍ତ ଗୁଳି ଚାଳନା ହେଇଥିଲା। ଏବଂ 2001ରେ ସରକାର କମିଶନ ତଦନ୍ତ ବସେଇଥିଲେ ହାତୀ ଘଟଣା ପାଇଁ। ଓଡ଼ିଶା ସରକାର କମିଶନ କରିଥିଲେ। କମିଶନ ଟି ରାମଚନ୍ଦ୍ର କମିଶନର ଥିଲେ।
ସିଏ ଆସିକି କେଉଁଝରରେ ରହିକିରି କ୍ୟାମ୍ପ କୋର୍ଟ କରିକିରି କମିଶନ ତଦନ୍ତ କଲେ। କମିଶନର ରିପୋର୍ଟ କ'ଣ ଗଲା ଆମେ ଦେଖିପାରିଲୁନି ଏବଂ ତାକୁ ଲୋକଲୋଚନକୁ ବି ଅଣାଗଲା ନାହିଁ। ଏବଂ କମିଶନକୁ ଆମେ ସେତେବେଳେ କହିଥିଲୁ ହାତୀଙ୍କ ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଉ।
ହାତୀକି ମଧ୍ୟ ଖାଦ୍ୟ ଦରକାର। ଆମେ ତା ଖାଦ୍ୟ ଯେତେବେଳେ ଛଡ଼େଇ ନେଉଛନ୍ତି, ସେ ପ୍ରତିକ୍ରିୟାଶୀଳ ହେଇକି ଆସୁଛି, ଆକ୍ରମଣ କରୁଛି, ଘର ଭାଙ୍ଗୁଛି ବା ଲୋକ ଦଳି ଦେଉଛି।
ସେଇ ପଏଣ୍ଟକୁ ଆସୁଛି ମୁଁ। ଜଳ, ଜମି, ଜଙ୍ଗଲ, ମନୁଷ୍ୟ ଆଉ ବନ୍ୟଜନ୍ତୁ ଏମାନେ ସବୁ ଏକାଠି ହେଇକରି ଗୋଟେ ସିଷ୍ଟମ ଭିତରେ ଆମେ ସବୁ ଅଛେ। ଆଜି ଯେଉଁଠି ହାତୀ, ବିଶେଷ କରି ଯୋଡ଼ା, ବଡ଼ବିଲ, କାରୋ ଆଉ ଆପଣଙ୍କର କରମପଦା ଗୋଟେ ହାତୀ କରିଡର ଅଛି, ତେଲକୋଇ ଅନୁଗୁଳ ଜିଲ୍ଲା ଆଉ ଶିମିଳିପାଳ ଏସବୁ ହାତୀ କରିଡର ମୋ ଜିଲ୍ଲାରେ ପାଖାପାଖି ତିନିଟି ହାତୀ କରିଡର ଅଛି। ତା ବାଦରେ ବି ହରିଚନ୍ଦନପୁର ଏପଟେ ବି ହାତୀଙ୍କର ମୁଭମେଣ୍ଟ ରହୁଛି, କିନ୍ତୁ ତାଙ୍କ ଭିତରେ କମ୍ବିନେସନ୍ ଠିକ୍ ଆଜି ନାହିଁ। ଇଲିଗାଲ ମାଇନିଂ ବ୍ଲାଷ୍ଟିଂ ଯେଉଁଟା ହେଉଛି, ଆପଣ ରାତିରେ ଦିନ ବେଳେ ଯେଉଁ ବ୍ଲାଷ୍ଟିଂ ହେଉଛି, ଆପଣଙ୍କର ଯେଉଁଠି 2 କିଲୋମିଟର ଦୂରିଆ ଥିଲେ ବି ଭୂମି ଆଜି ମାନେ ବାସୁକି ମାତା ଆଜି ଥରୁଛି। ଆଜି ହାତୀ ରହିବ କେଉଁଠି? ଏବଂ ପ୍ରଶାସନକୁ ବାରମ୍ବାର କୁହାହେଉଛି, ପ୍ରଶାସନ ଯେତିକି ଧ୍ୟାନ ଦେବା କଥା ଦେଉନି ଏବଂ କୋର୍ଡିନେସନର ଅଭାବ ରହୁଛି। ମଣିଷ ଯଦି ପ୍ରତିକ୍ରିୟାଶୀଳ ହେଉଛନ୍ତି, ଆଜି ହାତୀ ବି ପ୍ରତିକ୍ରିୟାଶୀଳ ହେଇଛନ୍ତି।
ହାତୀ କେମିତି ପ୍ରତିକ୍ରିୟାଶୀଳ ହେଇ ଭାଙ୍ଗିବ? ହାତୀ କେବଳ ଖାଦ୍ୟ ଖୋଜୁଛି। ଯେଉଁ ବାଟ ବାରମ୍ବାର ବତାଯାଉଛି ଜଙ୍ଗଲ ପାଖରେ ବାସ କରୁଥିବା ଲୋକମାନଙ୍କୁ, ଏଇଆ କର ହାତୀ ଆସିବନି। ଯଦି ଗୋଟେ ମାଟି ଘରେ ଜଣେ ଧାନ ସଞ୍ଚୟ କରି ରଖିବ, ଘର ଭିତରେ ଧାନ ରଖିବ, ଧାନ ଖଣି ପକାଇ ପାରିବ, ବିଶେଷ ବଡ଼ କାମ ନୁହେଁ, ଧାନ ରଖିବ। ହାତୀ ତା ଘର ଭାଙ୍ଗିବାକୁ ଯାଇନି ଆଜ୍ଞା, ହାତୀ ଯାଇଛି ଧାନର ବାସ୍ନା ପାଇକି ଗୋଟେ ପଏଣ୍ଟରେ ଟାର୍ଗେଟରେ ସେ ପାଚି ଭାଙ୍ଗିଲା।
ଠିକ Arun ପାଖକୁ ଏଇଠି ଆସିବି।
ଭାଙ୍ଗିଲା ପରେ ଇନ୍ the mean time କାହା ପରେ ପାଚିରି ପଡ଼ିଲା, କିଏ ମଲା, ହାତୀ ମାରିନି।
ଆପଣ ଦେଖୁଛନ୍ତି ରାଜ୍ୟରେ ଯେଉଁ ସ୍ଥିତି, ହାତୀଙ୍କ ସୁରକ୍ଷା ନେଇ ଯେଉଁ ବ୍ୟବସ୍ଥା ଅଛି ଏବଂ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ବିଭିନ୍ନ ରାଜ୍ୟ ଜିଲ୍ଲା ପ୍ରଶାସନ ହଉ, ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆପଣ ଭାବୁଛନ୍ତି ଆମେ ଯଥେଷ୍ଟ ଯତ୍ନବାନ ତାଙ୍କୁ ସୁରକ୍ଷା ଦେବା ପାଇଁ?
କେବଳ ହାତୀ ନୁହେଁ, କୌଣସି ବନ୍ୟଜନ୍ତୁର ସୁରକ୍ଷା ପାଇଁ ଆମେ ଯେତିକି ଯତ୍ନବାନ ହେବା କଥା ହେଉନୁ। ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ଜଙ୍ଗଲ ବିଭାଗର, ତାଙ୍କୁ ଯେତିକି ସାଧନ ଦେବା କଥା ଦିଆଯାଉନି। ଯେଉଁ ଗାଡ଼ିଟା ସହର ଭିତରେ ବୁଲୁଛି ବୋଲି ବିଜୟ ବାବୁ କହୁଥିଲେ, ସେ ଗାଡ଼ିଟାକୁ ନେଇ କିଏ ବୁଲୁଛି? ଗୋଟେ ଅର୍ଡ଼ିନାରୀ ଗାର୍ଡ଼ ଧରିକି ବୁଲୁନି କି ସିକ୍ୟୁରିଟି ଗାର୍ଡ଼ ସେଠିକାର ଯେ ଜଙ୍ଗଲ ଭିତରେ ଅଛି ଫରେଷ୍ଟ ଗାର୍ଡ଼ ସେ ଧରିକି ବୁଲୁନି।
ଯୋଉ ବଡ଼ ବଡ଼ିଆଙ୍କ ଗୋଡ଼ରେ କେବେ ଜଙ୍ଗଲରେ କାଦୁଅ ଲାଗିନି, ଶୀତତାପ ନିୟନ୍ତ୍ରିତ ଗାଡ଼ିରୁ ଶୀତତାପ ନିୟନ୍ତ୍ରିତ କକ୍ଷ ଭିତରେ ଜୀବନ ସରିଛି, ସେମାନେ କ'ଣ କାମ କରିବେ?
ତ ମୁଁ କହୁଛି ଯିଏ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି ସେ ଦିନେ ସମୀକ୍ଷା ବୈଠକ ଡାକୁଛନ୍ତି, ଫରେଷ୍ଟ ସେକ୍ରେଟାରୀ ଦିନେ ବସୁଛନ୍ତି, ହାତୀମାନଙ୍କ ସଂଖ୍ୟା ଗଣନା ହେଇଯାଉଛି, ଠିକ ଭାବରେ ଗଣନା ହେଉଛନ୍ତି ଦେଖୁଛନ୍ତି। ମୁଁ ଟ୍ରେନରେ ଆସୁଛି କେନ୍ଦୁଝରରୁ କଟକ, ହରିଚନ୍ଦନପୁର ଆଗରେ ତିନିଟା ହାତୀ ଟ୍ରେନ୍ ଲାଇନରେ କଟିକି ମରିକି ପଡ଼ିଛନ୍ତି, ବଡ଼ ବଡ଼ ହାତୀ। ଏବଂ ସେ ହାତୀମାନଙ୍କୁ ମରିବା ପାଇଁ ସୁଯୋଗ ଦେଲା କି? ତେଲୁଗୁରେ ଇଲେକ୍ଟ୍ରିକ୍ ସକରେ ତିନିଟା ଚାରିଟା ମରିସାରିଲେଣି, କିଏ ସୁଯୋଗ ଦେଲା?
ସବୁଠୁ ବଡ଼ କଥା ହେଲା ସମନ୍ୱୟ।
ତ କଥା ହେଉଛି, ଶୁଣନ୍ତୁ,
ସବୁଠୁ ବଡ଼ ଜିନିଷ ହେଲା ସରକାରୀ ବିଭାଗମାନଙ୍କର ସମନ୍ୱୟ ଅଭାବ। ଯେଉଁ ଜାଗାରେ ହାତୀଟେ ମରିକି ପଡ଼ିଛି ଇଲେକ୍ଟ୍ରିଫିକେସନ ହେତୁ, ଯଦି କୌଣସି ଲୋକ ବିଲ ପାଖେ ଦେଇଥିଲା ଇଲେକ୍ଟ୍ରି, ସେଠି ଯଦି ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଯାଇକି ପଚାରିବେ, ଯାହା କହିଲେ ମହାନ୍ତ ସାର୍, ପଚାରିବେ ଆରେ ଭାଇ ଏଠି ଇଲେକ୍ଟ୍ରିଫିକେସନ କିଏ ଦେଇଥିଲା? ଅସମ୍ଭବ ନୁହେଁ। ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରର ପାୱାର ଯେତିକି ଗାଁ ଲୋକ ଜାଣିଛନ୍ତି, ତାକୁ ଗୋଟେ ଜାବଡ଼ା ଦେଇ ବିଦା କରିପାରନ୍ତି। ସେଠି ଯଦି ସମନ୍ୱୟ ରୁହନ୍ତା, ଲୋକାଲ ପୋଲିସ ଇନଭଲ୍ଭ ହୁଅନ୍ତା।
ଠିକ ଅଛି ବିଭୂତ ବାବୁ,
ମଣିଷ ମଲେ 302, ମଣିଷ ମଲେ 302 ମର୍ଡର କେସ୍, ହାତୀ ମଲେ କୌଣସି ସେମିତି ଆଇନ ନାହିଁ।
ଯୋଉ ଶୁଣନ୍ତୁ, ମୁଁ ଟିକେ କହିଦିଏ, ଯୋଉ NGO ମାନଙ୍କୁ ଏମ୍ପାୱାର କରାହେଇଛି ସେଥିପାଇଁ ଫଣ୍ଡିଂ କରାହେଉଛି, ଏବଂ ଯୋଉ ଅନରାରୀ ବୋଲି କୁହାହେଉଛି ସେଥିପାଇଁ ଫଣ୍ଡିଂ ହେଉଛି, ସେମାନଙ୍କୁ ଗୋଟେ ସମ୍ମାନଜନକ ଭାବରେ ଅବୈତନିକ କୁହାହେଉଛି।
ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯାହାକୁ କୁହାଯାଉଛି।
ବିଭୁ ବାବୁ ହେରିକା ପରି କେତେ କର୍ମୀ କାମ କରୁଥିବେ, କିନ୍ତୁ ଅଧିକାଂଶ NGO କେବଳ ପେନ୍ ଆଣ୍ଡ ପେପରରେ କେବଳ ଫଣ୍ଡ ପାଉଛନ୍ତି। ତ ଦେ ଆର୍ not conscious. ଜନସାଧାରଣ ମଧ୍ୟ ସତର୍କ ନୁହନ୍ତି ସେଥିପାଇଁ ଯେ ହାତୀଟାକୁ ଆସିଲେ ଆମେ ତାକୁ କେମିତି କେଉଁ ପ୍ରପର ୱେରେ ଘଉଡ଼େଇବା। ସେତିକି ନେଇ ଆପଣ ଭୁବନେଶ୍ୱର ପାଖରେ ଚନ୍ଦକା ରାଜଧାନୀ ପାଖରେ ଗାତ ଖୋଳା ହେଇଛି ହାତୀ ଆସିବେନି ବୋଲି, ହାତୀ କାହିଁ ପଶି ଆସୁଛନ୍ତି? ଦୁଇଟା କାରଣ, ଗୋଟେ ହେଉଛି ଜନସାଧାରଣ ସଚେତନ ନୁହନ୍ତି, ଜଙ୍ଗଲ ସଫା ଯୋଉଟା ସମସ୍ତେ କହିଲେ ଜଙ୍ଗଲ ସଫା, ଖାଦ୍ୟ ପାଉନାହାନ୍ତି, ତେଣୁ ସହର ଭିତରକୁ ପଶି ଆସୁଛନ୍ତି।
ଠିକ ଅରୁଣ ବାବୁ, ଆମେ ନେବା ଏବେ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ରାଜ୍ୟରେ ଘଟୁଥିବା ହାତୀ ମୃତ୍ୟୁର କ'ଣ ସବୁ ରହିଛି କାରଣ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ରାଜ୍ୟରେ ଘଟୁଥିବା ହାତୀ ମୃତ୍ୟୁର କ'ଣ ସବୁ ରହିଛି କାରଣ।
ଜଙ୍ଗଲ ବିଭାଗ ହାତୀମାନଙ୍କ ସୁରକ୍ଷା ପାଇଁ ଚାରିପାଖେ ଯେଉଁ ବାଉଣ୍ଡ୍ରି କରିଛି ବା ଯେଉଁ ପ୍ରକାର ଗାତ ଖୋଳା ହେଇଛି, ସେଇଟା ସଠିକ୍ ଭାବରେ କରାଯାଏ ନାହିଁ, ଯାହାଫଳରେ ହାତୀମାନେ ବାହାରକୁ ଆସୁଛନ୍ତି।
ଜଣେ ବ୍ୟକ୍ତି ଯଦି ହାତୀକି ଆକ୍ରମଣ କରୁଛି ତା ପାଇଁ ଜେଲ୍ ରହୁଛି, କିନ୍ତୁ ଜଣେ ଯଦି ହାତୀକୁ କୌଣସି ମତେ ତାକୁ ଚାପିକିରି ମାରି ଦେଉଛି ତା ପାଇଁ କମ୍ପେନସେସନ୍ ମାତ୍ର 10,000 ଟଙ୍କା ସୀମିତ ରହୁଛି। ତେଣୁକରି ଏତେ ବଡ଼ କ୍ଷତି କରିସାରିଲା ପରେ ତାର ଯେଉଁ କ୍ଷତିର ଭରଣାଟା ପାଇପାରୁନି, ସେ ବାଧ୍ୟ ହେଇକିରି ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା କିମ୍ବା ଗାତ ଖୋଳିକିରି ତାର କ୍ଷତି କରିବାକୁ ଚେଷ୍ଟା କରୁଛି।
2 ଲକ୍ଷ, 2 ଲକ୍ଷ, 2 ଲକ୍ଷ।
ଜନସାଧାରଣ ଦିନକୁ ଦିନ ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ୁଛି, ତାଦ୍ୱାରା ଲୋକ ଜଙ୍ଗଲ ଆଡ଼ିକି ବି ମାତିଲେଣି, ଘର ଦ୍ୱାର କରୁଛନ୍ତି, କାଟୁଛନ୍ତି।
Newton's third law, every action has equal and opposite reaction. ତ ସେମିତି ଯେମିତି ମାନେ ମଣିଷ ଭାବିବାର ଅଛି, ସମାଜରେ ବଞ୍ଚିବା ପାଇଁ ମୋର ଯେତିକି ଅଧିକାର ଅଛି, ପଶୁପକ୍ଷୀମାନଙ୍କର ବି ସେତିକି ଅଧିକାର ଅଛି। ତ ସିଏ ଯଦି ସେଇଟା ଭାବନ୍ତା ଏବଂ ଜଙ୍ଗଲ ଦ୍ରବ୍ୟକୁ, ଜଙ୍ଗଲକୁ ନଷ୍ଟ ନ କରନ୍ତା, ତାହେଲେ ନିଶ୍ଚିନ୍ତ ହାତୀମାନେ ଉପଦ୍ରବ ବଢ଼ନ୍ତା ନାହିଁ କି ମଣିଷର ବାସଗୃହକୁ ସେମାନେ ନଷ୍ଟ କରନ୍ତି ନାହିଁ।
ମୁଁ ଏଠି ପୁଣି ବିଜୟଙ୍କ ପାଖକୁ ଆସିବି। ମୁଁ ଖାଲି ଆପଣଙ୍କୁ ଗୋଟିଏ ଫିଗର ଆପଣଙ୍କୁ ଦେବି। 2008-9ରୁ 2012-13 ମଧ୍ୟରେ ପାଖାପାଖି 295 ହାତୀ ମରିଛନ୍ତି ଏବଂ ସେଥିରେ ଯଦି ଆମେ ଦେଖିବା, ତାକୁ ସେଗ୍ରିଗେଟ୍ କରିବା, ଶିକାରୀଙ୍କ ଦ୍ୱାରା ମରିଛନ୍ତି 26ଟି, ବିଷ ଦେଇ ହତ୍ୟା 16ଟି, ସେମିତି ଜାଣିଶୁଣି ବିଦ୍ୟୁତ ସଂଯୋଗ କରାଇ ଦେଇ ମରିଛନ୍ତି 29ଟି, ଦୁର୍ଘଟଣା ଜନିତ ବିଦ୍ୟୁତ ସଂଯୋଗରେ ଲାଗି ହେଇକି ମରିଛନ୍ତି 32ଟି, ଦୁର୍ଘଟଣାରେ ମରିଛନ୍ତି 16ଟା, ଟ୍ରେନ୍ ଧକ୍କାରେ 7ଟି, କାରଣ କାହାରି ଜଣା ପଡ଼ିନି ସେଭଳି ମରିଛନ୍ତି 53, ସ୍ୱାଭାବିକ ମୃତ୍ୟୁ ମାତ୍ର ପଡ଼ିଛି 57ଟି। ତେଣୁ ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଙ୍ଗଲ ବିଭାଗର ଅଧିକାରୀଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି, କୋଅର୍ଡିନେଟ୍ କରିବା ଦାୟିତ୍ୱ ମଧ୍ୟ ତାଙ୍କର, କିନ୍ତୁ ସେତେବେଳେ ଯେତେବେଳେ ଆମେ ବିଫଳ ହେଉଛନ୍ତି, ହାତୀ ମୃତ୍ୟୁ ସଂଖ୍ୟାକୁ ରୋକି ହେବ କି?
ଏଇ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ଅଛି, ବିଦ୍ୟୁତ ବିଭାଗ ହେଲା, ରେଲୱେ ହେଲା ବା ପୋଲିସ ହେଲା, ଜଙ୍ଗଲ ବିଭାଗ ହେଲା, ଏମାନଙ୍କର ଗୋଟେ କୋଅର୍ଡିନେସନ୍ ଦରକାର। ଏଥିପାଇଁ ମଧ୍ୟ କୋଅର୍ଡିନେସନ୍ କମିଟି ବି ହେଇଛି, କିନ୍ତୁ ସେମାନେ ବସିକରି ରୀତିମତ ବା ରେଗୁଲାରଲି ବସିକରି ତାପରେ ଯଦି କିଛି ଗୋଟେ ଆକ୍ସନ୍ ନିଅନ୍ତେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୁଅନ୍ତା। ଦେଖନ୍ତୁ, ଗୋଟେ ବିଦ୍ୟୁତ ତାର ଯେଉଁ ଟଣା ହେଇଛି, ବର୍ଷା ଦିନ ହେଲେ ଅଧିକାଂଶ ଜଙ୍ଗଲ ଭିତରେ ଦେଇ ଯେଉଁଗୁଡ଼ା ଯାଇଛି ସେ ଖୁଣ୍ଟ ନଇଁ ଯାଉଛି, ତାର ଓହଳି ପଡ଼ୁଛି, ଇଏ ହେଉଛି। ତାର ଅଛି ଯେ ଗୋଟେ ବିଦ୍ୟୁତ ବିଭାଗର ଯିଏ SDO ଅଛନ୍ତି ତାଙ୍କ ଅଧୀନରେ ଗୋଟେ କମିଟି ହେଇଛି, ପ୍ରତ୍ୟେକ ମାନେ ସରକାରୀ ସ୍ତରରେ ହେଇଛି। ସେଥିରେ ଫରେଷ୍ଟ ଲୋକ ଅଛନ୍ତି, ପୋଲିସ ବାଲା ଅଛନ୍ତି, ଅନ୍ୟମାନେ ଅଛନ୍ତି। ସେମାନେ ବସିକିରି ପ୍ରତି 7 ଦିନରେ ଥରେ ଦେଖିକିରି ସେଗୁଡ଼ା ମରାମତି କରିବା କଥା, କିନ୍ତୁ ହେଉନାହିଁ। ତେଣୁ ହାତୀ ଯେତେବେଳେ ସେଇ ରାସ୍ତାରେ ଯାଉଛି ବା ହାତୀ ଯିବା ରାସ୍ତାରେ ସେ ତାର ଓହଳି ପଡ଼ିଛି, ସେ ଶୁଣ୍ଢ ଲାଗିକିରି ବି ମରୁଛି। ଏଇଟା ହେଲା ମାନେ ଆକ୍ସିଡେଣ୍ଟାଲ ବା ଯେଉଁ ଅତର୍କିତ ମୃତ୍ୟୁ ହେଇପାରେ। ଆପଣ ଯେଉଁ କଥା ଗୁଡ଼ିକ କହିଲେ ଯେ ଲୋକମାନେ ପ୍ରତିକ୍ରିୟାଶୀଳ ହେଇକି ମାରି ଦେଉଛନ୍ତି, ସେଥିପାଇଁ ପ୍ରାୟ 28 ଭାଗ ଏଇଥିରେ ମରୁଛନ୍ତି, ରେଲ ଲାଇନରେ କଟିକି ମରୁଛନ୍ତି ବା ବିଷ ପ୍ରୟୋଗ କରି ମରୁଛନ୍ତି କି କୌଣସି ତାର ବାଡ଼ରେ ବିଦ୍ୟୁତ ଚାର୍ଜ କରି ମାରୁଛନ୍ତି।
ଏଇଠି ଆଉ ଗୋଟେ ଆପଣ ଦେଖିବେ ଟ୍ରେନ୍ ଧକ୍କାରେ ମରୁଛନ୍ତି। ଆମର କର୍ତ୍ତବ୍ୟ ହେଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଯଦି ପର୍ଟିକୁଲାରଲି କେଉଁ କରିଡର ଦେଇକି, ହାତୀ କରିଡର ଦେଇକି ଲାଇନ୍ ଯାଇଛି, ଟ୍ରେନ୍ ଲାଇନ୍ ଯାଇଛି, ତାହେଲେ ଆମେ ସେ ନିର୍ଦ୍ଦିଷ୍ଟ ରେଳ ବିଭାଗକୁ ଆମକୁ ସୂଚନା ଦେବାକୁ ପଡ଼ିବ, ଏଇ ଟାଇମରେ ପାସ୍ କରନ୍ତି ହାତୀ ପଲ। କିନ୍ତୁ ଆମେ ତାହା ବି ଆମେ କରିନାହାନ୍ତି।
ଏଠି ଟିକେ ରହିଯାଉଛି, ଏଇଠି ଟିକେ ରହୁଛି, ଏଇଠି ଟିକେ ରହିଯାଉଛି।
ରମ୍ଭାରେ ଯାହା ଘଟିଲା,
ନାଇଁ,
ଶୁଣନ୍ତୁ, ଏଇଠି ଟିକେ ରହିଯାଉଛି।
ରମ୍ଭାରେ ଯାହା ଘଟିଲା, 5ଟି ହାତୀ ଏକାଥରେ ମରିଲେ।
କୌଣସି ଟାଇମରେ କୌଣସି ଆନିମଲର ଟାଇମ କିଛି ଜାଣିପାରେନି, ସେ କେତେବେଳେ କୁଆଡ଼େ ଯିବେ ଆପଣ କେମିତି ଜାଣିବେ, ସେଇଟା କହିହେବନି।
ଟାଇମ୍ରେ ନୁହେଁ ଆଜ୍ଞା, ଏଇଠି ମେଜର କଥା କ'ଣ, ଟାଇମ୍ରେ ନୁହେଁ। ଯୋଉ ଲୋକକୁ ସମନ୍ୱୟର ଘୋର ଅଭାବ, ଅଳ୍ପ ଦିନ ତଳେ ଗୋଟେ ହାତୀ ଆସିଥିଲା ଏଇ ପାଖରେ, ମୁଁ ଜାଗା କହୁନି, ମୁଁ ଯାଇଥିଲି ସେ କାମରେ। ଘୋର ଅଭାବ ସମନ୍ୱୟରେ କ'ଣ ହେଲା, ସେ ହାତୀଟା ଭାଗ୍ୟ ଭଲ ବଞ୍ଚିଗଲା, କିନ୍ତୁ ପାସ୍ କରିଗଲା ବୋଲି, ନହେଲେ ନିଶ୍ଚିନ୍ତ ମରିଥାନ୍ତା, ଆଖି ଆଗରେ ମରିଯାଇଥାନ୍ତା, ମୁଁ ଆଖି ବୁଜି ଦେଇଥିଲି। କ'ଣ ହେଲା ଶୁଣନ୍ତୁ ଆଜ୍ଞା, DRM ARM ଲେବୁଲରେ ରେଳ ବିଭାଗରେ କନଜରଭେଟରୀ କି ତାଙ୍କ ଚତୁର୍ଥ ଅଫିସରଙ୍କ ସାଙ୍ଗେ ମିଟିଂ ହେଲା, କୋଅର୍ଡିନେସନ କମିଟି ତିଆରି ହେଇଗଲା। କିନ୍ତୁ କେଉଁ ଏରିଆରେ ଯୋଉ ଏରିଆରେ ଡ୍ୟୁଟି କରୁଥିବା ଫରେଷ୍ଟ ଗାର୍ଡ କି ଫରେଷ୍ଟର, ମୂଳ କଥା ଏଇଟା, ଫରେଷ୍ଟରଙ୍କୁ ସେଇ ନମ୍ବରଟା ଦିଆଗଲା କି ସେ କେଉଁ ଲୋକକୁ ଫୋନ୍ କରିକି କହିବେ ଯେ ଆଜ୍ଞା ଶୁଣନ୍ତୁ, ଗୋଟେ ଟ୍ରେନ୍ ଯେଉଁ 120 କିଲୋମିଟର ସ୍ପିଡ଼ରେ ଆସୁଥିବ, ମୁଁ ଯାହା ବୁଝିଲି ରେଲୱେରେ ବସିଥିଲି, ଭାଇ କାହିଁ ମରୁଛନ୍ତି, ତମେ କାହିଁ ବ୍ରେକ୍ ଦେଉନ? 5 ଜଣ ଡ୍ରାଇଭରଙ୍କ ସହ କଥା ହେଲି, ସେ କହିଲେ ସାର୍ ବ୍ରେକ୍ ଦେଇପାରିବୁନି, ଯେଉଁ ଟ୍ରେନ୍ 100ରେ ଯାଉଥିବ ତାକୁ ମିନିମମ୍ 900 ମିଟର ଆଗରୁ ଆମେ ବ୍ରେକ୍ ଦେବାକୁ ପଡ଼ିବ। ତ 900 ମିଟର ଆଗରୁ ସେ ଖବର ପାଇଥିବା ଦରକାର, ସେ ଖବର ପାଉନି, କାରଣ ଯେଉଁ ଫରେଷ୍ଟ ଗାର୍ଡ କି ରେଞ୍ଜ ଅଫିସର ଯିଏ ଫୋନ୍ କରିବେ ତାଙ୍କ ପାଖରେ ସେ କାହାକୁ ଫୋନ୍ କରିବେ ଷ୍ଟେସନରେ ସେଟା ଜାଣନ୍ତି ନାହିଁ।
ବ୍ରେକ୍ ନହେଲେ ଓଲଟି ପଡ଼ିବ।
ତେଣୁ ମୁଁ ସେଇ କଥା ବିଜୟ, ସେଇ କଥା ଗୋଟେ ମେକାନିଜମ ଆମର ସେତିକି ଡେଭଲପ କରୁନାହିଁ,
ନାଇଁ, ମୁଁ ସେୟା କହୁଛି। ନାଇଁ, ସେଇଟା ନିୟମ କାନୁନରେ ତ ସବୁ ଅଛି। ସେଥିପାଇଁ ଯେଉଁ ଜାଗାରେ ଯେଉଁ ରେଲ ଲାଇନ୍ ଯେଉଁଠି ଯାଇଛି, ଯେଉଁଠି ବେଶୀ ହାତୀମାନେ କ୍ରସ୍ କରନ୍ତି, ସେ ଜାଗାରେ ରେଲ ଲାଇନ୍ର ଯେଉଁ ରେଳର ଗତି କମେଇ ଦେବାକୁ 60 କିଲୋମିଟର କେଉଁଠି, 40 କିଲୋମିଟର କେଉଁଠି ଅଛି।
କ୍ରସ୍ କରନ୍ତି
କିନ୍ତୁ ଯଦି ଯେଉଁ ଗାଡ଼ି ଗୁଡ଼ିକ ଯାଉଛି 100 କିଲୋମିଟର, 120 କିଲୋମିଟର, ତାଙ୍କୁ ଯଦି ଆଗରୁ ଜଣାହେବ ବିଧିବଦ୍ଧ ଭାବରେ, ସେମାନେ ନିଶ୍ଚିତ ଭାବରେ ସେଇ ସେକ୍ଟରରେ 140 କିଲୋମିଟର ବା 60 କିଲୋମିଟର ଇଏରେ ନେବେ। ସେଇଟା ଭାରତ ସରକାରଙ୍କର ବି ନିର୍ଦ୍ଦେଶ ଅଛି। କିନ୍ତୁ ଆଗରୁ ନ ଜଣେଇକି ହଠାତ୍ ହାତୀ କ୍ରସ୍ କରୁଛି, ହାତୀ କୌଣସି ଆନିମଲର ବିହେଭିୟର ଜାଣିବା ଭାରି ଡିଫିକଲ୍ଟ। ସିଏ ହଠାତ୍ ଯେ ସେ ହାତୀ ଗଲା ଏବଂ ତାକୁ ଫୋନ୍ କରିଦେଲେ, ସେ ଯେ ଡ୍ରାଇଭରକୁ ଫୋନ୍ କରିଦେଲେ ସେ ବ୍ରେକ୍ ମାରିଦେବ, କିନ୍ତୁ ଆମେ ଡ୍ରାଇଭର ଫୋନ୍ କେହି ଜାଣିପାରିବେନି କେଉଁ ଡ୍ରାଇଭର କେତେବେଳେ ଯାଉଛି।
ନା, ସେ କଥା ନିଶ୍ଚିତ।
ତେଣୁ ସେ ARMକୁ ଫୋନ୍ କରିବେ, ARM ତାକୁ ପୁଣି ଜଣେଇବ, ସେଇଟା କନେକ୍ଟ ହେବ କି ନାହିଁ। ସେ ସମୟରେ ସେ ବ୍ରେକ୍ ବି ଯଦି ସଡନ୍ ଦେଇଦେବ, ହୁଏତ ମାନେ ଟ୍ରେନ୍ ଓଲଟି ପଡ଼ିକିରି ଶହ ଶହ ଲୋକ ବି ମରିଯାଇପାରନ୍ତି।
ନାଇଁ, ମୁଁ ଏଇ ଯୋଉ ଗତ ଏଇ ରମ୍ଭାରେ ଯୋଉ 5ଟି ଟ୍ରେନ୍ ଧକ୍କାରେ ଯୋଉ 5ଟି ହାତୀର ମୃତ୍ୟୁ ଘଟିଥିଲା, ଆପଣ ସେଇ ଯଦି ଉଦାହରଣକୁ ନେବେ, ସେଭଳି ପ୍ରୟାସ ଆମେ କରିନାହାନ୍ତି।
7ଟି, ହଁ।
ନା ଜଙ୍ଗଲ ବିଭାଗ କରିଛି, ନା ରେଳବାଇ ବିଭାଗକୁ ଇନଫର୍ମେସନ ଦିଆଯାଇଥିଲା। ଠିକ ଅଛି, ଆମେ ହାତୀଙ୍କର ମୁଭମେଣ୍ଟକୁ ଆମେ ଟ୍ରାକ୍ କରିପାରିବା ନାହିଁ ବା ଆମେ କହିପାରିବା ନାହିଁ ନିର୍ଦ୍ଦିଷ୍ଟ ସମୟରେ କେଉଁ ମୁହୂର୍ତ୍ତରେ କେଉଁ ପଟେ ଯିବେ, କିନ୍ତୁ ଆମେ ରେଲୱେକୁ ଜଣାଇବା କଥା ନୁହେଁ କି?
ଜଣେଇବା କଥା। ସେ ଯେଉଁଠି ଯାଉଛନ୍ତି ସବୁ ତ କହିହେବନି। ଯେମିତି କେନ୍ଦୁଝର ଯୋଡ଼ା ଭିତରେ ସେ ରେଳପଥର ଗତି ବା ରେଳ ଲାଇନ୍ ରେଳ ଇଞ୍ଜିନ୍ର ଗତି 40 କିଲୋମିଟର କରିଦିଆହେଇଛି ଭାରତ ସରକାର ନିର୍ଦ୍ଦେଶ ଅନୁସାରେ। ତେଣୁ ଏଇ ଯେଉଁ ରମ୍ଭାଟି ହେଲା, ସେତେବେଳେ ବି ତତ୍କାଳୀନ ଯେଉଁ ଅଫିସରମାନେ ଦାୟିତ୍ୱରେ ଥିଲେ ସେମାନେ କହିଲେ ଆମେ ଜଣେଇଥିଲୁ ଏଆର୍ଏମ୍କୁ, କିନ୍ତୁ ଏଆର୍ଏମ୍ ଖବର ଦେଲା ବେଳକୁ ସେ ଟ୍ରେନ୍ ଆସିକି ଆକ୍ସିଡେଣ୍ଟ ହେଇଗଲାଣି। କିନ୍ତୁ ଏହା ପରଠୁ ସେମାନେ ଗୋଟେ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସେଇ ସେକ୍ଟରରେ ସିଏ 60ରୁ 80 କିଲୋମିଟର ଭିତରେ ଯିବ ଟ୍ରେନ୍ ଗୁଡ଼ାକ। ଯେଉଁ ସୁପରଫାଷ୍ଟ ଟ୍ରେନ୍ ଯାଉଛି, ଯେଉଁଗୁଡ଼ା ତ କମ୍ ଗତିରେ ଯାଉଛି ଅଲଗା କଥା, ଯେଉଁଗୁଡ଼ା ସୁପରଫାଷ୍ଟ ଅଛି ମାନେ 100 120 କିଲୋମିଟର ଯାଉଛି, ସେମାନେ 60ରୁ 80 ଭିତରେ ରଖିବେ।
ମୁଁ ଏଠି ରାଧାକାନ୍ତ ବାବୁଙ୍କୁ ଆସିବି। ଆପଣ ଦେଖନ୍ତୁ, ଆପଣ ପ୍ରପୀଡ଼ିତଙ୍କ କଥା କହୁଛନ୍ତି, ଯେଉଁ ହାତୀକୁ ମାରିଛନ୍ତି ଆମେ ଜାଣିଶୁଣି ତାଙ୍କୁ ଇଲେକ୍ଟ୍ରିଫାଇଡ୍ କରୁଛନ୍ତି, ଇଲେକ୍ଟ୍ରୋକ୍ୟୁସନ୍ କରୁଛନ୍ତି, କେତେବେଳେ ସେମାନେ ତାରରେ ଆସିକି ଲାଗିକି ମରୁଛନ୍ତି, ତ ଆମେ ବିଷ ଦେଇକି ମାରୁଛନ୍ତି। ତାମାନେ ଏଇ ମାନସିକତା ପାଇଁ ଆମେ ଦାୟୀ ନୁହନ୍ତି କି?
ପ୍ରଥମତଃ ହେଲା ଓଡ଼ିଶାର ଲୋକମାନେ ହାତୀକୁ ଦେବତା ଭଳି ପୂଜା କରନ୍ତି, ହାତୀକୁ ଆମେ ସମ୍ମାନ ଦେଉଛୁ, ହାତୀକୁ ଆମେ ମାନୁଛୁ
ମୁଁ ଯାହା ଆପଣଙ୍କୁ ହିସାବ ଦେଉଥିଲି,
ଏଇଟା 28% ଅଛି ବୋଲି ଅଛି ଯେ ଯେଉଁମାନେ ଏଇଭଳି ବିଦ୍ୟୁତ କରିକି ବା ରେଳ ଲାଇନ୍ କଟିକି
ଆଜ୍ଞା।
ବିଦ୍ୟୁତ ସଂଯୋଗ ପ୍ରସଙ୍ଗକୁ ଯଦି ଯିବା,
28% ମରିଛନ୍ତି।
ମୁଁ ଯାହା ହିସାବ କରୁଥିଲି 28-30% ହେଉଛି କେବଳ ବିଦ୍ୟୁତ ସଂଯୋଗରେ ମରୁଛନ୍ତି ହାତୀ।
ଟିକେ ଆପଣଙ୍କର ଲୋକଙ୍କ ପାଖରେ ଟର୍ଚ୍ଚ ଦେବା କଥା ସରକାରଙ୍କ ତରଫରୁ, ଫରେ ଟର୍ଚ୍ଚ ନାହିଁ, ସଫିସିଏଣ୍ଟ ନାହିଁ, ବାଣ ନାହିଁ। ଆଉ ଗୋଟେ ବି ଆମେ ପ୍ରସ୍ତାବ ଦେଇଥିଲୁ ପ୍ରଶାସନକୁ, ଆମେ ପ୍ରସ୍ତାବ ଦେଇଥିଲୁ ଯେ ଲୋକମାନଙ୍କର ତାଙ୍କୁ ଫରେଷ୍ଟ ପାଇଁ ଭଲେଣ୍ଟିୟର ଏନଗେଜ୍ କରନ୍ତୁ। ସେମାନେ ଆଜି ଯେଉଁମାନେ ଗାର୍ଡ଼ ମାନେ ବୁଲୁଛନ୍ତି, ତାଙ୍କର ରାତିରେ ଖାଇବା ପାଇଁ ଆଜ୍ଞା ମିଲ୍ ନାହିଁ ସାର୍।
ଆଜ୍ଞା, ଆମେ ଯତ୍ନବାନ କି ସେଇ ଇସ୍ୟୁଟା ଉପରେ ଆଲୋଚନା ହେବା ପାଇଁ ମୁଁ ଚାହୁଁଛି।
ଗାର୍ଡ଼ ଏମିତି
ଟର୍ଚ୍ଚ ବାଣ କ'ଣ ସରକାର ଦେବେ ଆମମାନଙ୍କୁ? ତ ଆମ ସାଧାରଣ ଲୋକମାନେ ଏନଜିଓ ଯେତେ ସବୁ ଏତେ ବଡ଼ ଏନଜିଓ ସବୁ ହେଇଛନ୍ତି, ଆର୍ ଦେ not conscious? ଗୋଟେ ଟର୍ଚ୍ଚ ଆମେ କିଣିପାରିବୁନି, କିଛି ବାଣ ଆମେ ଫୁଟେଇବା ପାଇଁ କିଣିପାରିବୁନି ଆଜ୍ଞା?
ହାତୀ ସେ ଟର୍ଚ୍ଚ କାମ ଦେବ ନାହିଁ ଆଜ୍ଞା।
ବଡ଼ ବଡ଼ ଆଲୁଅ ଦରକାର।
ଆଉ ବଡ଼ ଆଲୁଅ ତ ଆମେ ଚାନ୍ଦା କରି କରିବା।
ସରକାର ବଡ଼ ଆଲୁଅ ଦରକାର ଲୋକକୁ, ଟର୍ଚ୍ଚ ବାଣ ଲାଇଟ୍ ପାଇଁ ଆମେ ଦାବି କରିଥିଲୁ ଆଜ୍ଞା।
ଗାଁ ଲୋକମାନେ, ଆମେ ଗାଁ ଲୋକମାନେ ଚାନ୍ଦା କରିକିରି ଟର୍ଚ୍ଚ କିଣିବା
ବଡ଼ ଟର୍ଚ୍ଚ ଦେଉନାହିଁ ସରକାର।
ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି
ଆଜ୍ଞା, ଆମେ ପୂଜା କରିବା,
ଟର୍ଚ୍ଚ, ବାଣ,
ଦଶହରାର ତୋରଣ କରିପାରିବୁ।
ଦୀପାବଳି କରିବା।
ଲାଇଟ୍ ଏସବୁ ଜିନିଷ ଦେବାର ଆବଶ୍ୟକତା ଅଛି, ତାକୁ ଦିଆଯାଉନାହିଁ।
ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦଶହରାର ତୋରଣ କରିପାରିବୁ ନାଇଁ। ଏଇଠି କହିବି ମୁଁ, ଆମେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ଗେଟ୍ ବନେଇ ପାରିବୁ ଦଶହରାର, କିନ୍ତୁ ହାତୀ ଘଉଡ଼ିବା ପାଇଁ ଟର୍ଚ୍ଚ ମାଗିବୁ କାହାକୁ?
ମାନସିକତାରେ ଯଥେଷ୍ଟ ପରିବର୍ତ୍ତନ ଆବଶ୍ୟକ।
ସରକାରଙ୍କୁ।
ସରକାର ଯୋଗାଇ ପାରୁନାହାନ୍ତି ଏସବୁ ଜିନିଷ, ସରକାର ଆଜ୍ଞା ଯୋଗାଇ
20 ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋରଣ କରିଦେବୁ ଦଶହରା ପାଇଁ।
ହାତୀକୁ ପୂଜା କରିବୁ, ତାପରେ ହାତୀକୁ ମାରିବୁ।
ପାରୁନାହାନ୍ତି। ଆଉ କେଉଁଝର ଜିଲ୍ଲାରେ ମୁଖ୍ୟତଃ ହାତୀ ପ୍ରତିକ୍ରିୟା ହେଉଛନ୍ତି ଇଲିଗାଲ ମାଇନିଂ ବ୍ଲାଷ୍ଟିଂ ପାଇଁ,
ପ୍ରତି କ୍ଷେତ୍ରରେ ଯୋଉଠି ଇଲେକ୍ଟ୍ରିକୁସନ ହେଇକି ମରିଛି,
ମାଇନିଂ ବ୍ଲାଷ୍ଟିଂ ସେଥିପାଇଁ ମୁଖ୍ୟତଃ ଦାୟୀ।
ଏଠି ମୁଖ୍ୟ ପ୍ରସଙ୍ଗ ହାତୀ କଦାପି ବାହାଦୁରୀ ଦେଖିବା ପାଇଁ ମଣିଷ ମାରିନି।
ଆଉ ଲୋକ କୋଅର୍ଡିନେସନ ଆଜି ଆବଶ୍ୟକତା ଅଛି। ଫରେଷ୍ଟ, ପୋଲିସ, ଇଲେକ୍ଟ୍ରିକ, ରେଲୱେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ୟାଙ୍କ ଭିତରେ କୋଅର୍ଡିନେସନ ଅଛି, କୋଅର୍ଡିନେସନର ଆଜି ଘୋର ଅଭାବ ଅଛି। ଆଉ ପିପୁଲ ପାର୍ଟିସିପେସନ ଯେପର୍ଯ୍ୟନ୍ତ ନ ହେଇଛି ଆମେ ସାମାଜିକ ପରିବର୍ତ୍ତନ କରିପାରିବା
ଏଇଠି ହାତୀ କେବେ
ନାଇଁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଜନସାଧାରଣ ସେଥିରେ ପାର୍ଟିସିପେଟ୍ ଭାଗିଦାରୀ ନ ହେବେ ନାହିଁ, ତାହେଲେ ତାଙ୍କୁ ହାତୀକୁ ସୁରକ୍ଷା ବା କୌଣସି ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ସମ୍ଭବ ନୁହଁ।
ଆଜ୍ଞା। ନା,
ଯେତେବେଳେ ଲୋକ ଚାହିଁବେ ଶିକାର କରିବା ପାଇଁ, ଲୋକ ତାଙ୍କୁ ପଶୁଙ୍କୁ ବନ୍ୟପ୍ରାଣୀକୁ ହଇରାଣ କରିବା ପାଇଁ ଶିକାର କରିବା ପାଇଁ ଚାହିଁବେ, ସେତେବେଳେ କେହି ପ୍ରୋଟେକ୍ସନ ଦେଇପାରିବେନି। ତେଣୁ ସେଇ ଯେଉଁ ସଚେତନତା ବୃଦ୍ଧି କରିବା ପାଇଁ ମଧ୍ୟ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ନିଶ୍ଚୟ ଅଛି।
ଯୋଉ ଦେଶରେ ଅଫିସର କାନ୍ଥରେ ପାନ ଛେପ ପକେଇବା ବନ୍ଦ ହେଇନି, ଯୋଉ ଦେଶରେ, ସେଠି ୱାଇଲ୍ଡ ଲାଇଫ୍ କନଜରଭେସନ କଥା ଭାବିବେ କ'ଣ ଆପଣ? ଛୋଟିଆ ଜିନିଷ ହେଲା, ହାତୀ କେବେ ବି ବାହୁବଳ ପ୍ରଦର୍ଶନ କରିବା ପାଇଁ ମଣିଷ ମାରେନି। ହାତୀ କେବଳ ଭୟ ହେତୁ ମାରେ। ଯେକୌଣସି ବନ୍ୟଜନ୍ତୁ ସେ 30 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାମ କରିସାରିଲେଣି। ବନ୍ୟଜନ୍ତୁ ଯେତେବେଳେ ବି ମଣିଷ ମାରନ୍ତି, କେବଳ ଭୟ ହେତୁ ମାରନ୍ତି। ଯେମିତି ଆମେ ଗୋଡ଼ାଗୋଡ଼ି ଖେଳିଲା ବେଳେ ପିଲାଦିନେ ପଛ ଲୋକ ଯିଏ ଆମକୁ ଗୋଡ଼ଉଛି, ଯେତେବେଳେ ଆମେ ଅନୁଭବ କରୁ କି ସେ ଆମ ପାଖରେ ପହଞ୍ଚିଗଲାଣି, ଆମକୁ ଯେମିତି କିଲକିଆଛିଆ ଲାଗେ, ଯାହା ବି what ever is that, ସେଇ ଯେଉଁ ଅନୁଭବଟା, ସେଇଥିପାଇଁ ସେ ମଣିଷ ମାରେ। କେବେ ବି ବାହୁବଳ ପ୍ରଦର୍ଶନ କରିବା ପାଇଁ ମାରେ ନାହିଁ। ଆଉ ମଣିଷ ତାଙ୍କୁ ଏତେ ଟର୍ଚର କରିସାରିଲାଣି, ଏତେ ଟର୍ଚର କରିସାରିଲାଣି, ସେ ତା ପ୍ରତିକ୍ରିୟା ବି ଦେଉନାହାନ୍ତି।
ମୁଁ ଏଇଠି ଅରୁଣଙ୍କୁ ଆସିବି। ଆପଣ ଦେଖନ୍ତୁ, ଆମେ ଯାହା କହୁଛନ୍ତି ପାଖାପାଖି 28% ହାତୀ ମୃତ୍ୟୁର କାରଣ ହେଉଛି ବିଦ୍ୟୁତ ସଂଯୋଗ।
ଆଜ୍ଞା,
ଆପଣ ଦେଖନ୍ତୁ, ଯଦି ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି ଏହାକୁ ରୋକାଯାଇପାରିବ କି?
ହଁ,
ଆପଣ ଭାବୁଛନ୍ତି?
ଆପଣଙ୍କର ନ୍ୟୁଜ୍ ଫ୍ୟୁଜରେ ମୁଁ କିଛି ଦିନ ତଳେ ଦେଖିଥିଲି, ଗୋଟାଏ ଇଲେକ୍ଟ୍ରିକ୍ ପୋଲରୁ ବାଉଁଶ ଲଗା ହେଇକରି କେତେ କନେକ୍ସନ ଯାଇଛି। ବିଦ୍ୟୁତ ଗାଁର ଲୋକମାନେ ଯଦି ଜବରଦସ୍ତି କନେକ୍ସନ ନେବେ, ମନ ଇଚ୍ଛା ବିଦ୍ୟୁତର ଅପପ୍ରୟୋଗ କରିବେ, ବିଦ୍ୟୁତ କର୍ମଚାରୀ କ'ଣ କରିବ? କିନ୍ତୁ ହାଇ ଲେଭେଲରେ ଫରେଷ୍ଟ ମିନିଷ୍ଟର ନିଜେ ସ୍ୱୟଂ chief minister, forest secretary, high officials, even collectors, ଏମାନେ କେବେ ଗାଁ ଲୋକଙ୍କୁ ଡାକିକିରି ହାତୀର ସୁରକ୍ଷା ସମ୍ପର୍କିତ ପ୍ରଶ୍ନର ସମାଧାନ କରୁଛନ୍ତି କି? ତାଙ୍କୁ ଆଡଭାଇଜ କରୁଛନ୍ତି କି? ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି କି? ଏନଜିଓ ଗୁଡ଼ା କରୁଛନ୍ତି କ'ଣ? ତାଙ୍କର କେବେ କୋଅର୍ଡିନେସନ ମିଟିଂ ହେଉଛି କି? କିଛି ହେଉନି। ହାତୀ ମରୁଛନ୍ତି, ତାପରେ ଆମେ କାନ୍ଦୁଛୁ, କ୍ଷତିପୂରଣ ଦିଆଯାଉ, ନହେଲେ ହାତୀମାନଙ୍କୁ ସୁରକ୍ଷା ଦିଆଯାଉ। କେବଳ ହାତୀ ନାହିଁ, ଆପଣ ଏମିତି ଭଗବାନ ନ କରନ୍ତୁ କାଲି ଆମ ନାତିମାନେ ହାତୀଟାକୁ ଜୀବନ୍ତ ଦେଖିପାରିବେନି।
ଯୋଉ ଲୋକ ଏଇଠି ଟିକେ ଶୁଣନ୍ତୁ, ସବୁଠାରୁ ମୁଖ୍ୟ ବିଷୟ, ଯୋଉ ଲୋକ ହାତୀ ପାଇଁ ଆଇନ ତିଆରି କରୁଛି କୋଉଠି ଆସେମ୍ବଲି ପାର୍ଲିଆମେଣ୍ଟରେ, ସେ ଅକ୍ସଫୋର୍ଡ କେମ୍ବ୍ରିଜରୁ ପାଠ ପଢିକି ଆସିଛି, କୋଉ ବଡ଼ ଲୋକର ପୁଅ, ସେ ବାରିଆଡ଼େ ବିଲେଇ ଦେଖି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ ଭାଇ, ଶୁଣ।
ଯିଏ ବାରିଆଡ଼େ ବିଲେଇ ଦେଖିନି ସେ ବାଘ ହାତୀ ପାଇଁ ଆଇନ କ'ଣ ତିଆରି କରିବ?
ଆମେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ମଣିଷ ହାତୀ ଲଢ଼େଇକୁ ରୋକାଯାଇ ପାରିବ ନାହିଁ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ହାତୀ ମଣିଷ ଲଢ଼େଇକୁ ରୋକାଯାଇ ପାରିବ ନାହିଁ କି?
ହାତୀ ମଣିଷର ଯେଉଁ ସଂଗ୍ରାମ ଚାଲିଛି ତାକୁ ନିଶ୍ଚିତ ରୋକାଯାଇପାରିବ। ଯଦି ଆମେ ଯେଉଁ ଭିତରକନିକା ବା ରାଜନଗରର କୁମ୍ଭୀର ମୃତ୍ୟୁ ରୋକିପାରୁଛେ, ଚିଲିକାର ପକ୍ଷୀ ଶିକାରକୁ ରୋକିପାରୁଛେ, ହାତୀ ଶିକାରକୁ ଆମେ କାହିଁ ରୋକିପାରିବାନି? ନିଶ୍ଚିତ ରୋକିପାରିବା। ହାତୀ ଶିକାର ପାଇଁ ସଂଶ୍ଳିଷ୍ଟ ଯେଉଁ ଲୋକମାନେ ଅଛନ୍ତି ବା ତା ଆଇନକୁ ଯଦି କଡ଼ାକଡ଼ି କରାଯାଆନ୍ତା, ଯେଉଁ ଲୋକମାନଙ୍କ ଦ୍ୱାରା ହାତୀ ମରୁଛି ବା ଯେଉଁଠି ହାତୀ ମରିଛି ସେ ଲୋକମାନଙ୍କୁ ଯଦି ଦୋଷୀ ସାବ୍ୟସ୍ତ କରି କିଛି ଦଣ୍ଡବିଧାନ କରାଯାଇପାରନ୍ତା, ତାହେଲେ ନିଶ୍ଚିତ ହାତୀ ଶିକାର ରୋକାଯାଇପାରନ୍ତା। ନଚେତ୍ ଏ ଯେଉଁ ହାତୀ ଯେଉଁଭଳି ହାରରେ ମରୁଛନ୍ତି, ସେ ଦିନେ ଆମର ଇତିହାସର ବସ୍ତୁ ହେଇଯିବେ। ଯେମିତି ମାମଥ, ଡାଇନୋସର ବା ଆମର ମାଷ୍ଟାଡନ୍ ଭଳି ବିରାଟ ବିରାଟ ଜୀବ ସମୟର ବିବର୍ତ୍ତନରେ ମରିଯାଇଛନ୍ତି, ହାତୀ ବି ସେମିତି ଦିନେ ଧ୍ୱଂସ ହେଇଯିବ। ନନ୍ଦନକାନନରେ ତାର ଗୋଟେ ଚିତ୍ର ଲେଖା ତିଆରି ହେଇ ସେଠି ଲେଖା ହେବ, ଏଇଟା ଗୋଟେ ଏଲିଫ୍ୟାଣ୍ଟ, ଦିନେ ଏହା ବଞ୍ଚିଥିଲା।
ଯେଉଁ ବଳୟ ସୃଷ୍ଟି କରାହେଉଛି ଜଙ୍ଗଲରେ, ତାକୁ ଯଦି ଭଲ ଭାବରେ ପକ୍କା କରି ଚାରିପଟ ଯାକ ଗଭୀର କରି ପାଣି ରଖାଯାଆନ୍ତା ଆଉ ବାଡ଼ ଦିଆଯାଆନ୍ତା, ହାତୀ ଡେଇଁକି ସେପଟକୁ ଆସିପାରନ୍ତେ ନାହିଁ। ତାଙ୍କୁ ସଫିସିଏଣ୍ଟ ଖାଦ୍ୟ ତା ଭିତରେ ଦିଆଯାଆନ୍ତା। ଗଛ କାଟିଲେ ମଧ୍ୟ ନୂଆ ନୂଆ ଜିନିଷ ଦିଆଯାଆନ୍ତା, ଯେଉଁଠି ହାତୀଙ୍କ ଖାଦ୍ୟ।
ଜଙ୍ଗଲ ଭିତରେ ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀ କ'ଣ କରୁଛି, ରାଜ୍ୟ ଭିତରକୁ ପଳେଇ ଆସୁଛି। ତେଣୁ ସେଠି ତାହା ନ କରି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ସେଇ ପ୍ରକାର ବୃକ୍ଷରୋପଣ ବା ସେମାନଙ୍କୁ ଖାଦ୍ୟ ପାନୀୟ ଏବଂ ସେ ପ୍ରକାର ସୁଯୋଗ ସବୁ ଦେଇପାରନ୍ତା, ତାହେଲେ ସେ ମଣିଷକୁ କେବେ ଆକ୍ରମଣ କରନ୍ତା ନାହିଁ ବା ତା ପ୍ରତି ବର୍ବରିତ ଆକ୍ରମଣ ହେବାର ଶିକାର ହୁଅନ୍ତା ନାହିଁ।
ଠିକ୍ ଅଛି। ମୁଁ ଏଠି ରାଧାକାନ୍ତ ବାବୁଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ଆପଣ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଇନଭାରିଏବଲି ଯଦି ଜଙ୍ଗଲ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ ଯଦି ସଚେତନ ହେଇଯିବ ବା ଠିକ୍ କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ଏସବୁ ଘଟଣାକୁ ଆଭଏଡ଼ କରିହେବ। ଆପଣ ଭାବୁଛନ୍ତି କେବଳ ଜଙ୍ଗଲ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ସଚେତନ ହେଲେ ବା କାର୍ଯ୍ୟଦକ୍ଷତା ତାଙ୍କର ବୃଦ୍ଧି ପାଇଲେ ହାତୀ ମୃତ୍ୟୁ ରୋକାଯାଇପାରିବ, ମଣିଷ ଆଉ ହାତୀ ଲଢ଼େଇ ହେବନି?
ଜଙ୍ଗଲ ବିଭାଗକୁ ପକ୍ଷ ହାତୀ ଆଉ ମଣିଷ ଲଢ଼େଇ, ଜଙ୍ଗଲ ବିଭାଗକୁ ଦୋଷ ଦୁର୍ବଳତା ଯାହା ଅଛି ତାକୁ ଅପଗ୍ରେଡେସନ୍, ଫରେଷ୍ଟ ଡିପାର୍ଟମେଣ୍ଟର ଇକ୍ୱିପମେଣ୍ଟ ଯାହା ଅଛି, ଯାହା ଯାହା ସପ୍ଲାଏ ଅଛି ତାଙ୍କ ଅପଗ୍ରେଡେସନ୍ର ଆବଶ୍ୟକତା ଅଛି। ତାଙ୍କର ପେଟ୍ରୋଲିଂ ବ୍ୟବସ୍ଥା ଯାହା ଅଛି ତାକୁ ବଢ଼େଇବାକୁ ପଡ଼ିବ। ସେମାନଙ୍କର TADA ବି ଠୁ ଆରମ୍ଭ କରି ତାକୁ ବଢ଼େଇବା ଦରକାର। ଗାଁରେ ଯେଉଁମାନେ ରହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ପଲିସି ତିଆରି କରୁ, ଭିଲେଜ ଭଲେଣ୍ଟିୟର ତାଙ୍କୁ ଏନଗେଜ୍ କରାଯାଉ। ଯେମିତିକି ଆପଣଙ୍କର ଗାଁରେ ପୋଲିସ ଡିପାର୍ଟମେଣ୍ଟ ଚୌକିଆ ଅଛନ୍ତି କି ଫରେଷ୍ଟ ହୋମଗାର୍ଡ଼ ଅଛନ୍ତି, ସେଭଳି ଗୋଟେ ପଲିସି ସରକାର ଆଜି।
ନାଇଁ, ଆପଣ କହିବେ ନାହିଁ କି କେବଳ ହାତୀ କାହିଁକି ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛି ବା ଜନବସତିକୁ ଆସୁଛି, ତାର କାରଣଟା ପ୍ରଥମେ ଜାଣିବା ଦରକାର। କାରଣ ଆପଣ ବିକାଶ କହିବେ ମାନେ ରେଳ ଲାଇନ୍ ଯିବ, ଇଣ୍ଡଷ୍ଟ୍ରି ହେବ, ମାଇନିଂ କାର୍ଯ୍ୟ ଆପଣ ଯେଉଁ କହୁଥିଲେ ମାଇନିଂ ଯୋଗୁଁ, ବ୍ଲାଷ୍ଟିଂ ଯୋଗୁଁ ହାତୀମାନେ ପଳେଇ ଆସୁଛନ୍ତି ଜନବସତିକୁ। ତେଣୁ ଏସବୁ ଗୋଟେ ଗୋଟେ ଧାରା, ବିକାଶର ଧାରା, ବିକାଶ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ କି?
ବିକାଶକୁ ବନ୍ଦ କରାଯାଇପାରିବ ନାହିଁ। ଉତ୍ତମ ସମନ୍ୱୟର ଆଜି ଅଭାବ ହେଉଛି ଆଉ ସରକାରଙ୍କର ଆନ୍ତରିକତା। ଆଜି ତ 2009 ମସିହା, 8 ମସିହା ଉଦାହରଣ ଆପଣ ଦେଲେ, 2001 ମସିହାରେ ତ ଜନସାଧାରଣ ଆଗକୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେତେବେଳେ ଫରେଷ୍ଟ ମନ୍ତ୍ରୀ କୁହନ୍ତୁ, ଆଜି ଜଙ୍ଗଲ ବିଭାଗ ଆଗେଇବ କେତେବେଳେ? ଜଙ୍ଗଲ ବିଭାଗର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଭଳି ଅରୁଣ ବାବୁ କହୁଥିଲେ, ଆଜ୍ଞା କହୁଥିଲେ, ମିଟିଂ କାହିଁ? ସରକାରଙ୍କର ଆନ୍ତରିକତା କାହିଁ ହାତୀକୁ ବଞ୍ଚାଇବା ପାଇଁ? ତାପରେ ଗୋଟେ କୋର୍ଡିନେସନ ହେବ। ଗାଁରେ ତ ସିଷ୍ଟମ ଅଛି, ବନ କମିଟି ଅଛି, ତାଙ୍କୁ ଲଗାଯାଉ କାମରେ। ଲୋକଙ୍କର ଇନଭଲଭମେଣ୍ଟ ହଉ, ଜନସହଭାଗିତା ନହେଲେ କୌଣସି କାର୍ଯ୍ୟକ୍ରମ ହେଇନି, ବିକାଶ ହେଇପାରିବ, ବିକାଶ ବି ହେଇନି। ବିକାଶର ଆବଶ୍ୟକତା ଅଛି, ହାତୀକୁ ବି ସୁରକ୍ଷା ଦେବାର ଆବଶ୍ୟକତା ଅଛି, ସମାଜର ସୁରକ୍ଷା ଅଛି। ଏବଂ ଯେଉଁ ଫସଲ ଯେଉଁ ନଷ୍ଟ ହେଉଛି, ଆଜି ଯେଉଁ 2 ଲକ୍ଷ ଟଙ୍କା ହାତୀ ମାରିଦେଲେ 2 ଲକ୍ଷ ଟଙ୍କା ଲୋକ ପାଉଛି, ତା ବି ଆଜି ବଢ଼େଇବା ଦରକାର। ଜମି ଫସଲ ନଷ୍ଟ କଲେ 10,000 ଟଙ୍କା ଯେଉଁ ଅଛି, ତାକୁ ବି ଆମେ ବାରମ୍ବାର କହୁଛୁ ଯେ ଆଉ ଟିକେ ବଢ଼ାଯାଉ, 20-25 ହଜାର ଟଙ୍କାରୁ କମ୍ ନହେଲେ ଚାଷୀକୁ ଆଜି ପୋଷଉନାହିଁ। ଏଟା ହେବା ଦରକାର। ସେଟା ହେଲେ କମ୍ପେନସେସନ୍ ଆମାଉଣ୍ଟ ଯଦି ବଢ଼ାଯିବ, ଲୋକ ବି ଟିକେ ହେବେ। ଲୋକଙ୍କୁ ଆଉ ହାତୀକୁ ବାଲାନ୍ସ କରିବା ଦରକାର। ବିଶେଷ କରି ଯଦି ଆଜି ହାତୀର ଯେଉଁ ସମସ୍ୟା ଅଛି, ତାକୁ ହାତୀ ପାଇଁ ଯେଉଁ ତାତି ତିଆରି ହେଇଛି ଏବଂ 2001 ମସିହାରେ ଓଡ଼ିଶାର ଜନସାଧାରଣ କେଉଁଝର ଜିଲ୍ଲା ପରିକା ଗୋଟେ ପଛୁଆ ଜିଲ୍ଲାରୁ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁଭଳି ଦେଖେଇଥିଲେ, ମୁଁ ହିସାବ କରିଥିଲି 3000 ଲୋକ, 8-9 ହଜାର ଲୋକ ଆଜି ଦାନ୍ତ ଘଷି ଘଷି ଆସିକି ପହଞ୍ଚିଲେ। ସରକାର କ'ଣ ଶୋଇଥିଲେ? ଏତେ ଦିନ ଧରିକିରି ପଡ଼ିଛି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ଫରେଷ୍ଟ ବିଭାଗ ଅଛି, ସେଇ ସିଷ୍ଟମ ଅଛି, କାହିଁ କମିଶନ ଇନକ୍ୱାରି ବସିଲା?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଖାଲି ଦୋଷ ଦେଲେ ହେବନି, ସରକାର ବି, ସରକାର, ଏକ୍ଜିକ୍ୟୁଟିଭ ଏବଂ ପବ୍ଲିକ ସମସ୍ତଙ୍କର ଆଜି ସହଭାଗିତା ଆବଶ୍ୟକତା ଅଛି, ନହେଲେ ହେଇପାରିବନି।
ଆପଣ ଦେଖିବେ ଯେମିତି ହାତୀ ମରିଛନ୍ତି 14 ବର୍ଷ ଭିତରେ 784, ସେଇଭଳି ଆପଣ ଦେଖିବେ ଯଦି ଗତ 14 ବର୍ଷ ଭିତରେ ହାତୀ ଆକ୍ରମଣରେ 797 ଲୋକ ଜଣ ପ୍ରାଣ ହରାଇଛନ୍ତି ଏବଂ 269 ଜଣ ଲୋକ ଆହତ ହୋଇଛନ୍ତି। 10,000ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି ଏବଂ 91,666 ଏକରରୁ ରେ ଫସଲ ନଷ୍ଟ କରିଛନ୍ତି ହାତୀ। ଆପଣ ଦେଖିବେ ହାତୀଙ୍କୁ ସୁରକ୍ଷା ଦେବା ଗୋଟିଏ ପାର୍ଟ, ଏବଂ ହାତୀ କାହିଁକି ଜଙ୍ଗଲରୁ ଆସୁଛନ୍ତି ଜନବସତିକୁ ଏବଂ ତାଙ୍କୁ କିଭଳି ଭାବେ ରୋକାଯାଇପାରେ, ଆସିବା ଯୋଗୁଁ ମଣିଷ ହାତୀ ଲଢ଼େଇ ହେଉଛି। ତେଣୁ ସେ ଆସ୍ପେକ୍ଟକୁ ଆପଣ ଯଦି ବିଚାର କରିବେ ତାହେଲେ ଆପଣ କ'ଣ ଭାବୁଛନ୍ତି କିଭଳି ଭାବରେ ଏ ରୋକାଯାଇପାରିବ?
ଆଫ୍ରିକା ମହାଦେଶର ଜାମ୍ବିଆ, ନାମ୍ବିଆ, ତାଞ୍ଜାନିଆ, କେନିଆରେ ହାତୀଙ୍କ ସଂଖ୍ୟା ଅଧିକା ନା ହାତୀଙ୍କ ପାଖରେ ରହୁଥିବା ଲୋକଙ୍କ କ୍ଲୋଜନେସ୍, ମାନେ ହାତୀଙ୍କ ପାଖରେ ଲୋକମାନେ ଯେତେ କ୍ଲୋଜନେସ୍, ଛୋଟ ଛୋଟ ବସ୍ତିରେ ଯେମିତି ରହୁଛନ୍ତି ମାସାଇ ଏମାନେ ଅଧିକା ନା ଆମର ଏଠି ଅଧିକା? କ୍ଲୋଜନେସ୍ ଆଣ୍ଡ ସଂଖ୍ୟା ହାତୀଙ୍କର କୋଉଠି ଅଧିକା? ସେଠି ଡେଫିନେଟଲି ଅଧିକା। ସେଠି କେତେ ମରୁଛନ୍ତି? ହାରାହାରି ଜିରୋ। ଆପଣ ଯିଏ ଯାଇଛନ୍ତି ଆଫ୍ରିକାନ ସାଫାରି, ସେ ଗୋଟେ ଗାଡ଼ି ଭିତରେ ବସିକି ହାତୀ ପାଖକୁ ଯାଇ ଦେଖିପାରିବେ। କାହିଁକି? ଡେଭଲପଡ ହେଇଛି, ଯେଉଁ ଆୱାରନେସ୍ ହେଲା କି ଯାହା ବି ହେଲା ଡେଭଲପ୍ ହେଇଛି। ଏଠି ତ ଆପଣ କହିଲେ ରୋକାଯାଇପାରିବ ଡେଫିନେଟଲି ମରିବା କାରଣ ହାତୀ ଫେର ପୁନର୍ବାର ଆମେ ବାରମ୍ବାର କହୁଛୁ ହାତୀ ଘର ଭାଙ୍ଗିଛି, ହାତୀ ମଣିଷ ମାରି ନାହିଁ କି ଘର ଭାଙ୍ଗି ନାହିଁ। କେମିତି? ହାତୀ ଧାନର ବାସ୍ନା ପାଇକି ସେ କାନ୍ଥଟା ଖୋଳିଲା, ତାର ଉଦ୍ଦେଶ୍ୟ ନଥିଲା ଯେ ସେ ଘରଟା ଭାଙ୍ଗିବ, କିନ୍ତୁ ମଣିଷ ଉଦ୍ଦେଶ୍ୟମୂଳକ ଭାବେ ତା ଦାନ୍ତ ପାଇଁ ତାକୁ ଗୁଳି ମାରିଲା।
ନାଇଁ, ସେଇଠି ବିରୋଧ ବାବୁ, ହାତୀ ଧାନର ବାସ୍ନା ପାଇ ସେ ଘରେ ପ୍ରବେଶ କରିଥିଲା ଖାଇବା ପାଇଁ, ସେ ଅର୍ଥାତ୍ ମଣିଷ ସେ ଜିନିଷକୁ ଆମର ଯେଉଁ ସ୍ଥାନୀୟ ଅଧିବାସୀ ଆପଣ କଥା କହୁଛନ୍ତି, ଯୋଉଠି ଆସି ହାତୀ ଆକ୍ରମଣ କରୁଛି ବା ଘର ଭାଙ୍ଗି ଦେଉଛି ବା ଧାନ ଖାଇବା ପାଇଁ ପଶି ଯାଉଛି, ସେଇ ଅଞ୍ଚଳରେ ସେଇ ଲୋକଙ୍କୁ ସେଭଳି ସଚେତନତା କରିବା ଉଚିତ ନୁହଁ କି?
ହଁ, ନିହାତି ନିହାତି। ଗୋଟେ ଛୋଟ ଜିନିଷ କହୁଛି ମୁଁ ଏଠି, ଜଙ୍ଗଲକୁ ଲାଗିଥିବା ଜମି ଯଦି 300 500 ମିଟର ଧାନ ଚାଷ କରାଯିବ ନାହିଁ, 500 1000 ମିଟର ଅନ୍ୟାନ୍ୟ ଚାଷ କରାଯିବ ଯେଉଁଟା ହାତୀ ଖାଇବନି। ମୁଁ କୃଷି ବିଜ୍ଞାନୀ ନୁହଁ, ଅଛି ବୋଲି ଜାଣିଛି, କିନ୍ତୁ କ'ଣ କ'ଣ ଅଛି ବୋଲି ଜାଣିନାହିଁ। କିଛି ଜିନିଷ ଅଛି ଯେଉଁଟା ହାତୀକି ଡିଷ୍ଟ୍ରାକ୍ଟ କରିବ, ବିଦା କରିବ, ତା ବାସ୍ନାରେ ହାତୀ ଫେରିଯିବ। 300 500 ମିଟର କରିବେନି, ଜଙ୍ଗଲକୁ ଲଗେଇକି ଧାନ ଚାଷ କରିବେ। ଯେତେ ମନା କରାହେଲା ଭାଇ ଭୋରୁ ଭୋରୁ ଜଙ୍ଗଲକୁ କାଟିକି କରିବେ, ଯେତେ ମନା କରାହେଲା ବୁଲି ବୁଲି ଭାଇ କମ୍ ସେ କମ୍ ଭୋରୁ ଜଙ୍ଗଲକୁ ଯାଅନି, ଦୁଇଟା ଅଧିକା ଆମ୍ବ ପାଇବା ପାଇଁ ଖରା ପଡ଼ିଲା ପରେ ଯାଅ। ଏଇଟା ମୋର ଗବେଷଣା, ମୁଁ ଜାଣିଛି ଯାହା। ଖରା ପଡ଼ିଲା ପରେ ଭାଲୁ ହାତୀ ଯିଏ ଆସିଥିବେ ସେ ଟିକେ ଛାଇ ଜାଗାକୁ ପଳେଇଥିବେ, ଭୋରୁ ଭୋରୁ ସେଇ ଆମ୍ବ ତୋଟାରେ ବୁଲୁଥିବେ, ସେଇ ଆମ୍ବ ଯୋଉ ଦୁଇଟା ଆମ୍ବ ପାଇବା ପାଇଁ ଇଏ ଭୋରୁ ପଳେଇବ, ତିନିଟା ଆମ୍ବ ଅଧିକା ଆଣିବ ବୋଲି ସେ ହାତୀ ସେଇଠି ଥିବ, ଟେକିଦେବ, କଚାଡ଼ି ଦେବ, ମଣିଷ ମାରିନି।
ମୁଁ ବିଜୟଙ୍କ ପାଖକୁ ଆସିବା ପୂର୍ବରୁ ରାଧାନାଥ ଆଉ ଥରେ ଯିବି ଆପଣଙ୍କ ପାଖକୁ। ଆପଣ ଦେଖନ୍ତୁ ଯାହା ବିରୋଧ ବାବୁ କହୁଛନ୍ତି, ଆମେ ଜଙ୍ଗଲକୁ ନଷ୍ଟ କରିବା, ଜଙ୍ଗଲକୁ କାଟିବା, ସେଇଠି ଚାଷ କରିବା, ଜଙ୍ଗଲ ଜମିକୁ ସେଠି ଆସିକି ହାତୀ ସେଠି ନଷ୍ଟ କରିବ ନାହିଁ?
କରିବ, ନିଶ୍ଚୟ ଆସିବ, କରିବ। ଆଉ ଗୋଟେ କଥା ବି ତାଙ୍କ ଆଉ ଗୋଟେ ଆଡ୍ କରୁଛି ଆଜ୍ଞାଙ୍କ ପଏଣ୍ଟରେ, ହାଣ୍ଡିଆ ରଖିଲେ ବି ହାତୀ ସେ ପାଖକୁ ମାଡ଼ି ଆସିବ, ଯେଉଁଟା ଓପନ ମୁଁ କହୁଛି, ସେ ପଏଣ୍ଟଟା ଗୋଟେ ବଡ଼ ପଏଣ୍ଟ।
ସେଇଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଲା ଆମର ଯେଉଁ ଗୋଟେ ଫରେଷ୍ଟ ରାଇଟ୍ସ ଆକ୍ଟ ହେଲା, ଜଙ୍ଗଲ ଅଧିକାର ଆଇନ ହେଲା, ସେଥିରେ ଆମେ କ'ଣ କଲୁ, ଜଙ୍ଗଲ ଭିତରେ ଯିଏ ଯେଉଁଠି ରହିଛନ୍ତି ଅନୁସୂଚିତ ଜାତି ଜନଜାତି ଲୋକ ରହିଛନ୍ତି, ତାଙ୍କୁ କେତେ ବର୍ଷ ରହିଥିଲେ, ଜଣେ ଆଦିବାସୀ 25 ବର୍ଷ ରହିଥିଲେ ପଟ୍ଟା ଦେଇଦେଲୁ, ଅନୁସୂଚିତ ଜନଜାତି ସିଡ୍ୟୁଲ୍ କାଷ୍ଟ ଲୋକ 3 ପିଢ଼ି ରହିଲେ ତାଙ୍କୁ ଦେଇଦେଲୁ, ସେ ଯେଉଁଠି ରହିଲେ ସେଇଠି ଦେଇଦେଲୁ।
ଜଙ୍ଗଲ ମଧ୍ୟରେ ସେମାନେ ବସତି ବାସ ରହିଲେ।
ତେଣୁ ସେ ଜଙ୍ଗଲ ଯେଉଁ ରାସ୍ତାରେ ହାତୀ ଯାଆସ କରୁଛି, ସେଠି ଯଦି ଗୋଟେ ଘରଟିଏ ଅଛି, ସେ କ'ଣ ଜାଣିବ ଏଇଟା ସ୍ୱୀକୃତିପ୍ରାପ୍ତ ଘର, ସରକାରୀ ନିୟମ ଅନୁସାରେ ତାକୁ ମିଳିଛି ରହିବ, ସେ ତାର ଯଦି ବାଟରେ ପଡ଼ିଲା ଭାଙ୍ଗିଲା। ଏମିତି କେତେ ଗୁଡ଼ାଏ ଜିନିଷ ହେଉଛି। ଆମେ ହାତୀ ଜନବସତିକୁ ଆସିବା ଆଗରୁ ଆମେ ତାର ଯେଉଁ ବାସସ୍ଥଳୀ ତା ଉପରେ ଆକ୍ରମଣ କରିକି ସେଠି ବରଂ ପଶି ଯାଉଛେ। ତେଣୁ ହାତୀ ବେଶୀ ବେଶୀ ଚାଲି ଆସୁଛନ୍ତି କାରଣ ତାଙ୍କର ଖାଦ୍ୟ ପାନୀୟ ଅଭାବ ହେଉଛି। ସେଥିପାଇଁ ଆମର ଯେଉଁ ଜଙ୍ଗଲ ପାଖଆଖରେ ଯେଉଁ ଅଛି ଗାଁ ଗୁଡ଼ିକ ଅଛି, ସେଠି ସଚେତନ କରିବା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ସେଇଟା ମଧ୍ୟ କରାହେଉଛି, କିନ୍ତୁ ସଫିସିଏଣ୍ଟ ନୁହେଁ। ଆପଣ ଯାହା ଲୋକମାନେ କହୁଛନ୍ତି ମଧ୍ୟ ଏଇଟା ସଫିସିଏଣ୍ଟ ହେଉନାହିଁ, କିନ୍ତୁ ସେମାନଙ୍କୁ
ଯେ ପର୍ଯ୍ୟନ୍ତ ହାତୀର ମନକୁ ଆମେ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ସୁରକ୍ଷା ଦେଇପାରିବା ନାହିଁ, କାରଣ ଆମେ ସେ କ'ଣ ଚାହୁଁଛି ଅନ୍ତତଃ ସେଇ ଲୋକ ଜାଣିବା ଦରକାର, ଆମେ ଜାଣିବା ଦରକାର।
ହଁ ଆମେ ସେଇ ଯେଉଁ ଜନସଚେତନତା ଆମେ କରୁଛେ, ତାର ପ୍ରଥମ ହେଉଛି ଯେ ଯେଉଁ ପାଖ ଆଖର ଜଙ୍ଗଲ ପାଖରେ ଯେଉଁ ଜମି ଗୁଡ଼ିକ ରହିଛି, ସେଠି ଯେଉଁ ଧାନ, ମାଣ୍ଡିଆ ବା କଦଳୀ, ଆଖୁ ଯେଉଁଗୁଡ଼ାକ କ୍ୟାସ୍ କ୍ରପ୍ ହେଲା, ପଣସ, ଏମିତି ସବୁ ଗଛ ନ ଲଗେଇକିରି ଅଦା, ହଳଦୀ ଯେଉଁଗୁଡ଼ାକ ଲଗେଇଲେ ହୁଏତ ଲାଭକରୀ ଫସଲ ମଧ୍ୟ, କିନ୍ତୁ ହାତୀ ତାକୁ ଖାଇବାକୁ ଆସିବ ନାହିଁ। ତା ଛଡ଼ା କେତେ ଗୁଡ଼ା ଜୈବିକ ପଦ୍ଧତି ମଧ୍ୟ ତାଙ୍କୁ ବତାଯାଇପାରିବ। ସରକାରଙ୍କ ତରଫରୁ ଅଧିକାଂଶ ଜାଗାରେ ଯେଉଁଠି ଆବଶ୍ୟକ ପଡ଼ୁଛି ବା ହାତୀ ବେଶୀ ଆକ୍ରମଣ କରୁଛନ୍ତି, ସେଠି ସୋଲାର ଫେନ୍ସିଂ କରିଦିଆଯାଉଛି। ସୋଲାର ଫେନ୍ସିଂରେ କ'ଣ ହାତୀ ଧକ୍କା ଖାଇଲେ ଗୋଟେ ଜଷ୍ଟ ଧକ୍କା ଖାଇଲା ଭଳି ଲାଗିବ, ମରିଯିବନି, ସେ ଆଉ ପଶିବନି। କିନ୍ତୁ ଜୈବିକ ପଦ୍ଧତିରେ ଯେମିତି ଆଗରୁ ବି କରାହେଉଥିଲା, ଗୋବର ଘଷିରେ ଲଙ୍କା ପକେଇକିରି ନିଆଁ ଜାଳିଲେ ଧୂଆଁ ହେବ, ହାତୀ ପଳେଇଯିବ। ବା କେତେ ଜାଗାରେ ଦେଖାହେଉଛି ବର୍ତ୍ତମାନ ସେମାନେ ସବୁ ତାର ବାଡ଼ ଯେଉଁ ଅଛି ବିଲ ଚାରିକଟେ, ସେଠି ସବୁ ପଲିଥିନ୍ ରଖିଦେଉଛନ୍ତି, ସେ ଯେଉଁ ପବନରେ ଫଡ଼ଫଡ଼ ହେଲେ ବି ସେ ଶବ୍ଦରେ ହାତୀ ପଳାଉଛି।
ଏମିତି ବହୁତ ଚେଷ୍ଟା ହେଉଛି, ବର୍ତ୍ତମାନ ମଧ୍ୟ ଷ୍ଟଡି ହେଉଛି, କେତେଗୁଡ଼ା ଫାଇନାଲ ମଧ୍ୟ ହେଇନାହିଁ। କିନ୍ତୁ ଏଇସବୁ ଜିନିଷକୁ ଲୋକଙ୍କୁ ସଚେତନତା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେଉଁ ନଷ୍ଟ ହେଉଛି ବା ଧନ ଜୀବନ ଯେଉଁ ହାନି ହେଉଛି, ତା ପାଇଁ କମ୍ପାସନେଟ୍ ଗ୍ରାଣ୍ଟଟାକୁ ବଢ଼େଇବା କଥା ଏବଂ ତାକୁ କିପରି ତୁରନ୍ତ ମିଳିବ, ତାହେଲେ ଲୋକ ରିଆକ୍ସନାରୀ ହେବେନି।
ଆପଣ ଦେଖିବେ ଯଦି 2000 ମସିହାରୁ 2014 ମସିହା ମଧ୍ୟରେ ପ୍ରାୟ 41 କୋଟି ଟଙ୍କା ଆମକୁ କମ୍ପେନସେସନ ହିସାବରେ
ନାଇଁ, ଏବେ ତ ଗଲା 2 ବର୍ଷ ହେଲା ପ୍ରାୟ ବର୍ଷକୁ 10 କୋଟି ଦିଆହେଉଛି, କାରଣ ବହୁତ ବଢ଼ିଗଲାଣି। ଯାହା କହିଲେ ବର୍ତ୍ତମାନ ମହାନ୍ତ ବାବୁ ଯେ ମଣିଷ ମଲେ 2 ଲକ୍ଷ ଦେବା ଦରକାର, ବର୍ତ୍ତମାନ ସେଇଟା 3 ଲକ୍ଷ ହେଇସାରିଲାଣି।
ଦିଆସରିଛି।
ଯଦି ମଣିଷର ଇଞ୍ଜୁରି ହେଉଛି ବି ଲକ୍ଷ ଟଙ୍କା ଦିଆହେଉଛି। କ୍ୟାସ୍ କ୍ରପ୍ ବି ଯେଉଁଗୁଡ଼ା କରିବାକୁ ବି ମନା, ହାତୀ ଯେଉଁ ନିୟମ ଅନୁସାରେ କୌଣସି କଦଳୀ, ଆଖୁ ଏଗୁଡ଼ା ସବୁ କରିବା ମନା, ତଥାପି ମଧ୍ୟ ସେଗୁଡ଼ାକ ନଷ୍ଟ ହେଲେ ବି ଲୋକ କରୁଛନ୍ତି, ତାକୁ ନଷ୍ଟ ହେଲେ ବି 12,000 ଟଙ୍କା ହେକ୍ଟର ପିଛା ଦେଉଛନ୍ତି।
ମୁଁ ଏଇଠି ଅରୁଣ ବାବୁଙ୍କ ଆସିବି।
କିଛି ନୁହେଁ ଆଜ୍ଞା,
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ
ନାଇଁ, ସେ ମୁଁ କହୁଛି ଶୁଣନ୍ତୁ, ନାଇଁ
ଏକର ପିଛା 20,000 ଟଙ୍କା ଦେବା ଆବଶ୍ୟକତା ଅଛି।
କୈବର୍ତ୍ତଙ୍କୁ
ସରକାର ବଢ଼େଇ ଦେବେ, ଆପଣ ଗ୍ୟାରେଣ୍ଟି ଦେବେ ହାତୀ ମାରିବେନି?
ଗୋଟେ ମଣିଷ ମରିଗଲେ 5 ଲକ୍ଷ ଟଙ୍କା ମାଗୁଛି, ତ ଗୋଟେ ହାତୀ ମରିଗଲେ ସରକାରକୁ କେତେ କମ୍ପେନସେସନ ମିଳୁଛି କୁହନ୍ତୁ?
ଅରୁଣ ବାବୁଙ୍କ ଆସିବି। ଆପଣ ମୋତେ କୁହନ୍ତୁ, ହାତୀ ମଣିଷ ଲଢ଼େଇକୁ ଆମେ କ'ଣ କଲେ ରୋକାଯାଇ ପାରିବ?
ଏଇ ଯେତେ ବିଲ୍ଡର ସବୁ ବଢୁଛନ୍ତି ବିକାଶ ନାଁରେ, ଆମେ ଚାଷ କରିବୁନି, ଜମି ପଡ଼ିଆ ରଖିବୁ। ଜଙ୍ଗଲ ପଟିଆ ପରି ଜଙ୍ଗଲ, ପଟିଆ ଚନ୍ଦକା ତ ପାଖାପାଖି ନା, ପଟିଆଟା ବର୍ତ୍ତମାନ ବମ୍ବେ ପରି ଦେଖାଯାଉଛି। ଆମ ଗର୍ବରେ ଆମ ଛାତି କୁଣ୍ଡେ ମୋଟେ ହେଇଯାଉଛି।
ସହର ବଢ଼ିବ, ବିକାଶ ବଢ଼ିବ, ତା ସହିତ ମଧ୍ୟ ଆପଣଙ୍କୁ ନଜର ରଖିବାକୁ ପଡ଼ିବ
ଜଙ୍ଗଲ ଜମିରେ ନୁହେଁ କି ଚାଷ ଜମିରେ ନୁହେଁ,
ସହର ବଢିବ, ବିକାଶ ବଢିବ ସତ, ସହର ବଢିବ, ବିକାଶ
ବନ୍ୟଜନ୍ତୁ ପ୍ରାଣୀ, ପ୍ରାଣୀକୁ କିଭଳି ସୁରକ୍ଷା ଦେଇହେବ।
ଚାଷ ଜମିରେ ଜଙ୍ଗଲ ଜମିରେ ସହର ବଢିବ ନାହିଁ,
ବଢିବ ସତ, କିନ୍ତୁ ଚନ୍ଦକା ଜଙ୍ଗଲ ପାଚେରୀ ଲଗେଇକି ବିସ୍କୁଟ ଗୋଦାମ କରିବା ଅନୁଚିତ।
ଆପଣ ଇଣ୍ଡଷ୍ଟ୍ରି ବନ୍ଦ କରିପାରିବେ ନାହିଁ, ଆପଣ ମାଇନିଂ ବନ୍ଦ କରିପାରିବେ ନାହିଁ, ଆପଣ ରେଲ ଟ୍ରାକକୁ ବନ୍ଦ କରିପାରିବେ ନାହିଁ।
ଇଣ୍ଡଷ୍ଟ୍ରି ହବ ଆଜ୍ଞା।
ବିକାଶ ଧାରାରେ ଯିବ, କିନ୍ତୁ
ଆଜ୍ଞା, ତାର ଲିମିଟ ରହିବା ଦରକାର।
ବିକାଶ ଧାରା ସହିତ ଆପଣ କିଭଳି ବନ୍ୟଜନ୍ତୁକୁ ସୁରକ୍ଷା ଦେଇହେବ ସେ ତାର ବାଟ ବାହାର କରିବା ଦରକାର।
ନାଇଁ, ହାତୀ ହେଉଛି ଗୋଟେ ଅହିଂସାର ପ୍ରତୀକ, ଆମର ଧର୍ମର ପ୍ରତୀକ, ଆମର ନ୍ୟାସନାଲ ଆନିମଲ। ଏ ଭାବନା ଲୋକଙ୍କ ଭିତରେ ଆସୁ। ବାଘ ବି ସଫା ହେଇଗଲେଣି, ସିଂହ ବି ସଫା ହେଇଗଲେଣି, ଆଉ ନାହାନ୍ତି, କାରଣ ଭାବନା ନାହିଁ ତାଙ୍କ ପ୍ରତି।
ସିଂହ ତ କେବେ ନଥିଲେ।
ତେଣୁ ମୋ ମତରେ ବିକାଶ ନାମରେ ବିନାଶ ନ ହଉ, ମାଇନିଂ ହଉ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁଭଳି ମାଇନିଂ ହେଲା, 30 ଲକ୍ଷ କୋଟି ଟଙ୍କା ଲୁଟ୍ କରି ନେଇଗଲେ, ପୁରା ଜଙ୍ଗଲ ସଫା। ଆମ ନାତିମାନଙ୍କ ପାଇଁ ଆଉ ମାଇନିଂ କିଛି ନଥିବ, ତ ତାକୁ ବନ୍ଦ କରାଯାଉ।
ଆପଣ ବିକାଶ କଥା କହୁଛନ୍ତି, ମୋର ଏଠି ଗୋଟେ ପ୍ରଶ୍ନ ହେଲା, ଆପଣ ବିକାଶ କଥା କହୁଛନ୍ତି,
ଜଙ୍ଗଲ ଭିତରେ ଶୁଣନ୍ତୁ, ଜଙ୍ଗଲ ଯୋଉଟା ଇଲିଗାଲି ଜଙ୍ଗଲ କାଟିକିରି ବିଲ୍ଡିଂ ତିଆରି କରୁଛନ୍ତି ତାକୁ ବନ୍ଦ କରାଯାଉ। ଆପଣ ଚନ୍ଦକା ଏରିଆକୁ ଗଲେ କେତେ ବିଲ୍ଡିଂ ତିଆରି ହେଲାଣି, ଚନ୍ଦକାଟା ଏଲାଉ କି? ଏଲାଉ ନୁହେଁ। ଆପଣ ଏଠି ଆମର କ'ଣ ସେଟା ଶିମିଳିପାଳ, ଶିମିଳିପାଳ ଗଲେ 4ଟା ଗାଁ ଅଛି, ସେଟା ଏବେ ଆମର ଅଭୟାରଣ୍ୟ ଘୋଷଣା ହେଇପାରୁନି। ସେ ଗାଁଟାକୁ ଉଠେଇକି ତୁମେ ତାକୁ ଅଲଗା ଜାଗାରେ ବସେଇ ପାରୁନ।
ଅଭୟାରଣ୍ୟ ନୁହେଁ, ଜାତୀୟ ଉଦ୍ୟାନ।
ଅଭୟାରଣ୍ୟ ଭିତରେ ଗାଁ କାହିଁକି ରହିବ?
ଏଇ ଚନ୍ଦକା ଜଙ୍ଗଲରେ, ଚନ୍ଦକା ଜଙ୍ଗଲର ବାଉଣ୍ଡ୍ରିକୁ ସେୟାର କରୁଛି, ଟ୍ରେଞ୍ଚକୁ ଲାଗିଛି ଗୋଟେ ବହୁ ଦେଶୀୟ କମ୍ପାନୀ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରେ, ତାର ଗୋଟେ ବିରାଟ ବଡ଼ 38,000 ସ୍କୋୟାର ଫିଟ୍ର ଗୋଦାମ, ଯୋଉଠି ସେ ବିସ୍କୁଟ ରଖୁଛି, ଯୋଉଠି ବିସ୍କୁଟ ରଖୁଛି ଆଉ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ଯିଏ ହାତୀଙ୍କି ନିଶ୍ଚିନ୍ତ ଭାବରେ ଘୋଷାଡ଼ି ସେଠି ଆଣିବ।
ଇଲିଗାଲ।
ଆଉ ଟ୍ରେଞ୍ଚର ଅବସ୍ଥା ଯାହା, ସେ ଗୋଟେ ଜାଗାରେ ଭାଙ୍ଗିକିରି ସେ ଜାଗା ଆସିବା ସମ୍ଭବ ନୁହେଁ।
ମୁଁ ଦୟାନିଧି ବାବୁ ଆପଣଙ୍କୁ ପଚାରୁଛି, ଆପଣ ଘଟଗାଁ ଯାଇଛନ୍ତି?
ବିକାଶ ହବ, ବିକାଶ ହବ, ବିକାଶ ହବ, କିନ୍ତୁ ବିକାଶ ପାଇଁ ଗୋଟେ ନିୟମ କାନୁନ ରହିବା ଦରକାର, କୋଉଠି କ'ଣ ହବ, କୋଉଠି କ'ଣ ହବ ନାହିଁ।
ଘଟଗାଁ ହରି ଶୁଣନ୍ତୁ, ରୁହ, ଆପଣ ହରିଚନ୍ଦନପୁର ଘଟଗାଁ ଯିବେ?
ଠିକ ଅଛି ଅରୁଣ ବାବୁ, ଆମେ ନେବ ଆଉ ଏକ ବ୍ରେକ୍।
ହଁ।
ବ୍ରେକ୍ ପରେ ଆଲୋଚନା କରିବା ହାତୀ କରିଡର ଦ୍ୱାରା ହାତୀଙ୍କ ସୁରକ୍ଷା ବଢ଼ାଯାଇ ପାରିବ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରିବା ହାତୀ କରିଡର ଦ୍ୱାରା ହାତୀ ମୃତ୍ୟୁକୁ ରୋକାଯାଇ ପାରିବ କି?
ହାତୀଙ୍କ ପାଇଁ ଯେଉଁ କରିଡର କରାଯାଇଛି ମୃତ୍ୟୁକୁ ରୋକାଯାଇ ପାରିବ ଯଦି କରିଡରର ଯେଉଁ ଚଲାପଥ ଯେଉଁ କରାଯାଇଛି ତାଙ୍କ ପାଇଁ ଚଲାପଥ କରିବାର କାରଣ ହେଉଛି ସେମାନେ ଆରାମରେ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଇପାରିବେ।
ବିଭିନ୍ନ ଜାଗାରେ କରିଡରକୁ ଯେଉଁମାନେ ଭାଙ୍ଗୁଛନ୍ତି ବା ବିଭିନ୍ନ ପ୍ରକାର ସେଠି ବଡ଼ ବଡ଼ ଘର ତିଆରି ହେଉଛି, ବିଭିନ୍ନ ପ୍ରକାର ଲୋକ ମାଡ଼ି ବସିକି ବିଭିନ୍ନ ଜାଗା ନେଇଯାଉଛନ୍ତି, ସେଇ ଯାକୁ ସରକାର ତାକୁ ତନା ଲୋକ ରଖିବେ, କର୍ମଚାରୀଙ୍କୁ ସବୁବେଳେ ସୁରକ୍ଷା ଭାବରେ କେମିତି କରିଡର ଗୁଡ଼ିକ ରହିବ।
ଯେଉଁ ଜିଲ୍ଲାରେ ଯେତିକି ହାତୀ କରିଡର ଅଛି, ପ୍ରଥମେ ତାକୁ ପୁନରୁଦ୍ଧାର କରିବା ଦରକାର।
ମୁଁ ଏଠି ବିଜୟଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯଦି ଯାହା କରିଡର କଥା, ହାତୀ କରିଡର କଥା ହେଉଥିଲେ, ମୁଁ ଆପଣଙ୍କର ତାମିଲନାଡୁର ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି। ସେଠି ମଧ୍ୟ ହାତୀ କରିଡର କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ତା କେସ୍ ହେଲା ଏବଂ ସେଠି ଯେଉଁ ଚଲାପଥର ସେଇ କରିଡର ଭିତରେ ଯିଏ ଆସିଲା, ଯେଉଁଗୁଡ଼ିକ ଘର ରହିଲା, ଯେଉଁମାନେ ରିସୋର୍ସ ରହିଲା, ସେମାନେ ଚ୍ୟାଲେଞ୍ଜ କଲେ ଏବଂ ସୁପ୍ରିମକୋର୍ଟ ଷ୍ଟେ କଲା। ତେଣୁ ଆପଣ ସେମିତି ଦେଖିବେ ଯଦି ଆପଣ ଚଲାପଥ ଆଇଡେଣ୍ଟିଫାଇ କରିଦେଲେ, କରିଡର 14ଟା ଆଇଡେଣ୍ଟିଫାଇ କରିଦେଲେ, କିନ୍ତୁ ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ସେ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଆପଣ ସେଭଳି କିଛି ସମସ୍ୟା ନାହିଁ।
କରିଡର ହେଲା ଆମେ ଯେଉଁ ରାଜପଥ ହେଉଛି, ରେଳ ଲାଇନ୍ ହେଉଛି, କେନାଲ ହେଉଛି, ଜଳଭଣ୍ଡାର ହେଉଛି, ସହର ବଜାର ମାର୍କେଟ ବସୁଛି, ରିସର୍ଟ ଯେଉଁ କହିଲେ ଆପଣ ତାମିଲନାଡ଼ୁରେ ହେଉଛି ବା ଘରଦ୍ୱାର ହେଇଯାଉଛି, ଏଗୁଡ଼ା ସବୁ ଭାଙ୍ଗି ଯାଉଛି। ତେଣୁ କରିଡର ଆଗରୁ 9ଟା ଥିଲା, ପୁଣି ପରେ 5ଟା ବି ଡିକ୍ଲେୟାର ହେଇଛି, କାରଣ ନୂଆ ନୂଆ ଜାଗାକୁ ବର୍ତ୍ତମାନ ଯାଉଛନ୍ତି। ପୁରୁଣା ଯେମିତି କାରକରମପଦା ଆମର କହିଲେ ମହାନ୍ତ, ସେଇଟା ଯେଉଁ ବ୍ଲାଷ୍ଟିଂ ହେଇକିରି ମାଇନିଂ ହେଇକିରି ସେଗୁଡ଼ା ପୁରା ନଷ୍ଟ ହେଇଗଲାଣି। ତେଣୁ ସେଇଟାକୁ ଆଉ ଝାଡ଼ଖଣ୍ଡର ହାତୀ ଯେଉଁ ଓଡ଼ିଶାକୁ ଆସୁଥିଲେ, ଓଡ଼ିଶା ହାତୀ ଝାଡ଼ଖଣ୍ଡକୁ ଯାଉଥିଲେ, ସେଇଟାକୁ ଆଉ ୟୁଜ୍ କରୁନାହାନ୍ତି।
ତେଣୁ କରିଡର ଭିତରେ ଇଣ୍ଟରଷ୍ଟେଟ୍ ତିନିଟି ଷ୍ଟେଟ୍, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ।
କିନ୍ତୁ ସିଏ କ'ଣ କରୁଛନ୍ତି? ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଝାଡ଼ଖଣ୍ଡ ହାତୀ ଓଡ଼ିଶାକୁ ଆସୁଛନ୍ତି, ସେ ବୁଢ଼ାବଳଙ୍ଗ ନଦୀ ଦେଇ ବାଲେଶ୍ୱର ଦେଇକିରି ନୀଳଗିରି ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ସେଠି ମାସ ମାସ ଧରିକି ରହୁଛନ୍ତି। ସେଇ ଯେଉଁ ବାଟରେ ନ ଆସିକି ବର୍ତ୍ତମାନ ଆସୁଛନ୍ତି। ଏଇ ବାଟରେ ଆସିଲା ବେଳକୁ ଏପଟେ ବହୁତ ଫସଲ ଅଛି, ବାଲେଶ୍ୱର ଜିଲ୍ଲାରେ ଭଲ ଫସଲ ଅଛି, ତେଣୁ ଫସଲ ନଷ୍ଟ ହେଉଛି, ଲୋକ ବି ମରୁଛନ୍ତି। ଆଉ ହାତୀମାନେ ଯେଉଁ ଜଙ୍ଗଲିଆ ରାସ୍ତା ପାଇଲେ ନିଶ୍ଚୟ ଯିବେ, କି ନାହିଁ ଯେ ଆମେ ଏଇ ରାସ୍ତାରେ ଯାଉଥିଲୁ ସେଇଥିରେ ହିଁ ଯିବୁ, ଆଉ କୁଆଡ଼େ ହେଲେ ଯିବୁନି। ତାଙ୍କୁ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ଗୋଟେ ରାସ୍ତା ଦରକାର, ଯେଉଁଟା ଜଙ୍ଗଲ ଥିବ, ସେଠି ଖାଇବାକୁ ତାଙ୍କ ପାଇଁ ଡାଳପତ୍ର ଥିବ, ବାଉଁଶ ଥିବ, ଯେଉଁଗୁଡ଼ାକ ସେମାନେ ଖାଆନ୍ତି ବେଶୀ, ଏବଂ ସେଠି ତାଙ୍କୁ କେହି ବାଧାବିଘ୍ନ ଉପୁଜିବନି। ଆଉ ମାଇନିଂ ଯଦି ସେଠି ହେବ, ମାଇନିଂ ବ୍ଲାଷ୍ଟ ହେଲେ ସେ ନିଶ୍ଚୟ ହାତୀମାନେ ଉତ୍ତେଜିତ ହେବେ।
ନ୍ୟାଚୁରାଲି,
ଏଇଥିପାଇଁ ପ୍ରଥମ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରହିଛି ସଂଯୋଗ ପଥ ସେଗୁଡ଼ାକ ଆନ୍ତ ଯେଉଁଗୁଡ଼ା ରହିଛି, ନୂଆ 5ଟା ବଢ଼ାଅ କି 6ଟା ବଢ଼ାଅ ସେଇଟା ଅଲଗା କଥା, ବା ଯେଉଁଗୁଡ଼ା ହଁ ଯାହା ଅଛି ତାକୁ ଆଗ ପୁନରୁଦ୍ଧାର କରାଯାଉ।
କିନ୍ତୁ ଯାହା ଅଛି ପ୍ରଥମ 9ଟି ଯେଉଁ ଅଛି,
ପୁନରୁଦ୍ଧାର ଅର୍ଥ ନୁହେଁ ଯେ ଯେଉଁଠି ମାଇନିଂ ହେଇସାରିଛି ସେଇଠି ଆଉ ତୁମେ ମାଇନିଂ ବନ୍ଦ କରି କରିବ, ତାକୁ ଅନ୍ୟ ବାଟେ ବୁଲେଇକିରି ନିଆଯାଇପାରେ ରାସ୍ତା। ଗୋଟେ ସଂଯୋଗ ପଥ ଦରକାର ଯେଉଁଥିରେ ସେମାନେ ମନେକର 100 ମିଟର ରାସ୍ତାରେ ଜଙ୍ଗଲ ଥିବ, ସେ ଯାଇପାରିବେ, ମାନେ ବିନା ବାଧାବିଘ୍ନରେ ଯାଇପାରିବେ।
ଗୋଟେ ଜଙ୍ଗଲ ଆଉ ଗୋଟେ ଜଙ୍ଗଲକୁ
କରିଡୋର ଯେଉଁ କରାଯିବ ସେଟା କଣ୍ଟ୍ରାକ୍ଟ ଦେଇକି କୌଣସି ନ ଜାଣିଥିବା ଲୋକ ଦ୍ୱାରା କରାଇଲେ କିଛି ମୂଲ୍ୟ ନାହିଁ। ଯେଉଁ ଲୋକ କରେଇବ, ତାକୁ ଡେଭଲପ୍ କରେଇବ, ସେ ଲୋକ ଯଥେଷ୍ଟ ଜାଣିଥିବା ଦରକାର ହାତୀ କ'ଣ ଖାଉଛି, କେମିତି ଯିବ, କ'ଣ ନାହିଁ, ରାସ୍ତା ଚଉଡ଼ା କେତେ ହେବା ଦରକାର, ଗଛ କେତେ ଲାଗିବା ଦରକାର। ଏଇଆ ସେଠି ନିସ୍ୱାର୍ଥପର, ଏକଦମ ନିସ୍ୱାର୍ଥପର ଉଦ୍ଦେଶ୍ୟ ରଖି ମାନେ ହାତୀଙ୍କ ପାଇଁ କାମ କରୁଛି। ଏଇଟା କୌଣସି ବ୍ରିଜ୍ କାମ ନୁହେଁ ଯେ ଦୁଇଟା ବାଲି ଅଧିକା ମିଶାଇ ଦେଲେ ମୋର ଟିକେ କିଛି ଭାଙ୍ଗିବନି କିନ୍ତୁ ଟିକେ ସିମେଣ୍ଟ ବଞ୍ଚିଯିବ, ସେଇଟା ନୁହେଁ। ସେ ନିସ୍ୱାର୍ଥପର ଭାବେ ଯଦି କରାଯାଏ ଡେଫିନେଟଲି ଅଟକାଯିବ। ତେବେ କରିଡୋର କଥା ଉଠୁଛି କାହିଁକି? ମୂଳ କଥା ହେଲା ଯେଉଁ ଜଙ୍ଗଲ ଅଛି, ହାତୀମାନେ ଯେଉଁ ଜଙ୍ଗଲରେ ରହୁଛନ୍ତି ଏବେ, ସେଠି ହାତୀ ଖାଉଥିବା କ'ଣ ଏୟାର ଡ୍ରପିଂ କରି ହେବନି, ସିଡ୍ସ କି ବଢ଼େଇ ହେବନି? ଏବେ ଦେଖନ୍ତୁ ଆଫ୍ରିକାରେ ଅନେକ ଜାଗାରେ ଜଳ ସମସ୍ୟା ହେଲା, କାରଣ ତାଞ୍ଜାନିଆରେ, ନାଇରୋବିରେ ଜଳସ୍ତର, ଭୂଗର୍ଭସ୍ଥ ଜଳସ୍ତର, ଗ୍ରାଉଣ୍ଡ ୱାଟର ଲେବୁଲ ବହୁତ ଖସିଲା। ଖସିଲା ଫଳରେ ଗୋଟେ ଜଳ ଶୁଖିଲା। ହାତୀ ଆଉ ପାଣି ଏ ଦୁଇଟା ଭାରି ମାନେ କ'ଣ ମାନେ ଅଙ୍ଗାଙ୍ଗୀ ଜଡ଼ିତ ଜିନିଷ। ହାତୀ ପାଣି, ହାତୀ ପାଣିକି ବହୁତ ଭଲ ପାଏ, ପିଏ, ଗାଧେଇବ, ଦେହରେ କାଦୁଅ ବୋଳିବ, ତାପମାନ ରକ୍ଷା ପାଇବା ପାଇଁ, ମଶା ଡଉଁଶ ରକ୍ଷା ପାଇଁ ବହୁତ ଜିନିଷ ଅଛି। ତ ଏବେ କ'ଣ କରିଛନ୍ତି ସେମାନେ ବିଦେଶରେ, ଆମେ ତାଙ୍କଠୁ କିଛି ଶିଖୁନୁ।
କରିଡର ଗୁଡ଼ିକ ସୁରକ୍ଷିତ ରହିବ, ତାହେଲେ ଅନ୍ତତଃ ହାତୀମାନଙ୍କର ବ୍ୟବହାରରେ ପରିବର୍ତ୍ତନ ହେବ ନାହିଁ କି?
ତାଙ୍କ ବ୍ୟବହାର ଉପଯୋଗୀ ହେବା ଦରକାର, ଖାଲି କରିଡର ନୁହେଁ। ହଁ, ନିଶ୍ଚିତ ଭାବରେ ହେବ, କିନ୍ତୁ ହାତୀମାନଙ୍କ ପାଇଁ ଯେଉଁ କରିଡର ତିଆରି ହେବ ସେଇଟା ତାଙ୍କ ବ୍ୟବହାର ଉପଯୋଗୀ ହେବା ଦରକାର। ସେ କରିଡର ପାଖରେ ପାଣି ରହିବା ଦରକାର।
ବ୍ୟବହାର ଉପଯୋଗୀ ମାନେ କ'ଣ? ସେଠି ତ କଂକ୍ରିଟ ରାସ୍ତା ହବନି।
ନାଇଁ, କରିଡର ଅର୍ଥ ହିଁ ସେୟା, ସେ ବ୍ୟବହାର ଉପଯୋଗୀ ନହେଲେ କାହିଁ କରିବ?
ସେମାନେ କଥାଟା ହଉଛି ବ୍ୟବହାର ଉପଯୋଗୀ ମାନେ କ'ଣ? ସେଠି ଜଙ୍ଗଲ ଟିକେ ସୃଷ୍ଟି ହେବା ଦରକାର, ଗୋଟେ ପାଥ ରହିବ, ଯୋଉମାନେ ସେମାନେ ଏଇ ଯେ ଜାଣିଲେ ଯେ ଏଇ ରାସ୍ତାରେ ଆମକୁ ଖାଦ୍ୟ ମିଳୁଛି ଏବଂ ସେ ଖାଇ
ନ୍ୟାଚୁରାଲି
ନିର୍ବିଘ୍ନରେ
ଖାଇ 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 ଆଉ ଗୋଟେ ଜଙ୍ଗଲରେ ପହଞ୍ଚି ପାରିବେ।
ଆଜ୍ଞା, ପ୍ରତ୍ୟେକ ବନ୍ୟଜନ୍ତୁ, ଆପଣ ଠିକ କହୁଛନ୍ତି, ପ୍ରତ୍ୟେକ ବନ୍ୟଜନ୍ତୁ ସାପଠୁ ନେଇକି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ମାତ୍ର ଗୋଟିଏ ଜିନିଷ ଯେ ବନ୍ୟଜନ୍ତୁ ସେମାନେ ଟିକେ ଲୁଚିକି ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି। ଦେ don't like, ସେମାନେ ଭଲ ପାଆନ୍ତିନି ପଡ଼ିଆକୁ ବାହାରି ପଡ଼ିବାକୁ କ'ଣ। ତେଣୁ ସେଇ ମୋ କହିବା କଥା ହେଲା ସେଇ ଯେଉଁ ନିସ୍ୱାର୍ଥପର ଭାବେ କରିବା ଦରକାର, ବିଶେଷଜ୍ଞ ଇଏ ନେଇକି କରିବା ଦରକାର ଯେ ସେ କରିଡରଟା କେମିତି ହେବା ଦରକାର, that is ସେଇଟା ହିଁ ଠିକ କଥା। ହେଲେ ଡେଫିନେଟଲି ରୋକାଯାଇପାରିବ, ଏତେ କୌଣସି ସନ୍ଦେହ ନାହିଁ। କାରଣ ସେ
ଠିକ ଅଛି, ଅରୁଣ ଆସିବି।
କରିଡର ମାନେ ଚଲାପଥ, ହାତୀଙ୍କ ପାଇଁ ସଂଯୋଗର ପଥ।
ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲ ସେମାନେ ଆରାମରେ ଜଙ୍ଗଲିଆ ରାସ୍ତା ଦେଇ ସେମାନେ ଯାଇପାରିବେ, ଖାଦ୍ୟ ପାଉଥିବେ ଏବଂ ଯାଇପାରୁଥିବେ।
ଯିବେ। ଏବଂ ଦୁଇଟା ବାଧା ସୃଷ୍ଟି ହେଉଛି। ତାମିଲନାଡ଼ୁର ଆପଣ ନିଜେ ଉଦାହରଣ ଦେଉଥିଲେ, ସୁପ୍ରିମକୋର୍ଟ ଷ୍ଟେ କରିଦେଲା, ବନ୍ଦ କରିଦେଲା। ଏବଂ ଆମେ ବିକାଶ ନାମରେ ମାଇନିଂ କ'ଣ ଗୋଟେ ମଷ୍ଟ?
କରିଡରରେ ଜଙ୍ଗଲ ସାଙ୍ଗକୁ ପାଣି ଯେଉଁ ୱାଟର ବଡି ଯାହା ବି ଅଛି ସେଟା ମାଇନିଂ ଆକ୍ଟିଭିଟି ଆଉ ଗ୍ରାଉଣ୍ଡ ଲେଭେଲ ୱାଟର ଯେଉଁ ଲେଭେଲ ଖସୁଛି ତା ପାଇଁ ବିଶେଷ କରି କେଉଁଝରରେ ମାଇନିଂ ଆକ୍ଟିଭିଟି, ୱାଟର ବଡି ଯାହା ରହିଲା, ନାଳ ରହିଲା, ଝରଣା ରହିଲା, ବନ୍ଧ ରହିଲା, ତା ବି ସୁରକ୍ଷାର ଆବଶ୍ୟକତା ଅଛି ଏବଂ ଗଛ ବି ଲାଗିବା ଦରକାର। କେବଳ ସେତିକିରେ ସମାଧାନ ହେବ ବୋଲି ମୋତେ କାହିଁ ଲାଗୁନି ଯେ ଖାଲି ହାତୀ କରିଡର ହେଲେ ହେଇଯିବ। ତା ସାଙ୍ଗକୁ ଯାହା ବି ଯେଉଁଠି ବି ଜଙ୍ଗଲ ଅଛି, ତାକୁ ଆହୁରି ବଢ଼ାଯାଉ, ଲୋକଙ୍କର ସହଭାଗିତା ହେଉ, ଆୱାରନେସ୍ ବ୍ୟାପକ ପରିମାଣରେ ହେଉ। ଏଟା ଗୋଟେ ପ୍ରୋଜେକ୍ଟ, ଏଟା ଗୋଟେ ବଡ଼ ମିଶନ ଲଗେଇକି, ଗୋଟେ ଭିଜନ ଲଗେଇକି ଯଦି ଆମେ ମେକ୍ ଇନ୍ ଇଣ୍ଡିଆ କଥା କହିପାରୁଛେ, ସବକା ବିକାଶ ସବକା ହାତ ସବକା ବିକାଶ କଥା କହିପାରୁଛେ, ହାତୀ ସୁରକ୍ଷାଟାକୁ ଆଜି ଲୋକ ଆଉ ସମାଜ ଆଉ ବିଭିନ୍ନ ସଂଗଠନ ସବୁ ଯଦି ମାତିକିରି ସବୁ ଲାଗିଯିବା ତାହେଲେ ହେବ। ଏବଂ ୟା ପାଇଁ ଓଡ଼ିଶାର ହାତୀ ପାଇଁ ଛତିଶଗଡ଼ ସରକାର, ଝାଡ଼ଖଣ୍ଡ ସରକାର, ୱେଷ୍ଟବେଙ୍ଗଲ ତାଙ୍କ ଭିତରେ ଗୋଟେ ପ୍ରପର କୋଅର୍ଡିନେସନ୍ ହେବା ଦରକାର। ଜଙ୍ଗଲ ବଢ଼େଇଲେ ଏବଂ କଡ଼ାକଡ଼ି ଯାହା ନିୟମ ଅଛି ତାକୁ କଡ଼ାକଡ଼ି ପାଳନ କରାଯିବ, ଦୋଷୀକୁ ଦଣ୍ଡ ବ୍ୟବସ୍ଥା ନିଆଯାଉ, ଭ୍ରଷ୍ଟ କର୍ମଚାରୀ ଦଣ୍ଡ ପାଉ, ଆଉ ଯିଏ ନିସ୍ୱାର୍ଥପର କର୍ମଚାରୀ ଆୱାର୍ଡ଼ ପାଉ।
ପୁରସ୍କୃତ ହଉ ଏବଂ ସମାଜର ଲୋକକୁ ଯୋଡ଼ାଯାଉ ସହଭାଗିତାରେ, ତାହେଲେ ଯାଇକରି ହାତୀ କରିଡର ସକ୍ସେସଫୁଲ୍ ହେବ, ଆମେ ସକ୍ସେସଫୁଲ୍ ହେବା, ଆଉ ବି ହେଇପାରିବା।
ଠିକ, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ରାଧାକାନ୍ତ ବାବୁ, ବିଭୁଦତ୍ତ ବାବୁ, ଅରୁଣ ବାବୁ। ଆଜି ଆମେ ଦୀର୍ଘ ଏକ ଘଣ୍ଟା ଧରି ଜନମଞ୍ଚରେ ଆଲୋଚନା କରୁଥିଲେ ହାତୀଙ୍କ ସୁରକ୍ଷା ନେଇ ଆମେ ଯଥେଷ୍ଟ ଯତ୍ନବାନ କି? ଗୋଟିଏ କଥା ସ୍ପଷ୍ଟ, ହାତୀକୁ ମଣିଷ ବନ୍ଧୁ ଭାବେ ଗ୍ରହଣ କରିବା ଉଚିତ। ଜଙ୍ଗଲ କ୍ଷୟ ଓ ଅନ୍ୟାନ୍ୟ କାରଣ ଯୋଗୁଁ ଖାଦ୍ୟ ଅଭାବରୁ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛି। ଆଉ ବହୁ ସମୟରେ ହାତୀ ମଣିଷ ଲଢ଼େଇ ହୋଇ କେତେବେଳେ ହାତୀ ତ କେତେବେଳେ ମଣିଷ ଜୀବନ ହରାଉଛି। ଜଙ୍ଗଲ ବିଭାଗର ଅଧିକାରୀମାନେ ନିଷ୍ଠାର ସହ କାମ କରିବା ଉଚିତ। ଏହାଛଡ଼ା ଅନ୍ୟାନ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରି ହାତୀମାନଙ୍କର ସୁରକ୍ଷା ଦିଗରେ କାର୍ଯ୍ୟ କରିବା ନିହାତି ଜରୁରୀ। ହାତୀ କରିଡର ଗୁଡ଼ିକ ସୁରକ୍ଷିତ କରି ହାତୀଙ୍କ ପାଇଁ ଖାଦ୍ୟ ଓ ଜଳର ବ୍ୟବସ୍ଥା କରାଯାଇପାରିଲେ ହାତୀଙ୍କୁ ଅଧିକ ସୁରକ୍ଷିତ କରାଯାଇପାରିବ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।